ବୃଦ୍ଧାଙ୍କର କିଛି କପଟ ନଥାଏ, କାରଣ ଏକମାତ୍ର ସିଏ ଜାଣନ୍ତି ଜଗନ୍ନାଥ ମୋତେ ଯାହା ଦର୍ଶନ କରୁଛନ୍ତି, ଜଗନ୍ନାଥ ନେଉଛନ୍ତି, ଜଗନ୍ନାଥ ଡାକୁଛନ୍ତି, ଜଗନ୍ନାଥ ଦର୍ଶନ କରୁଛନ୍ତି, ତାପରେ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ଏଇ ଭାବ କଥା, ଏଇ ଭକ୍ତି କଥା ଯେତେବେଳେ ବାସ୍ତବ ବାସ୍ତବ ଲାଗିବ, ଆପଣ ଅନୁଭବ କରୁଥିବେ ମହାପ୍ରଭୁ କେତେ ଲୀଳା କରନ୍ତି। ଆସନ୍ତୁ, ଲୀଳାମୟଙ୍କର ଲୀଳାକୁ ବର୍ଣ୍ଣନା କରିବା ପାଇଁ ସେଇ ଭକ୍ତ ଭକ୍ତାମାନେ ହିଁ ପୁରୀକୁ ଆଗମନ କରିଥାନ୍ତି। ଜୟ ଜଗନ୍ନାଥ। ପ୍ରଥମେ ଯେତେବେଳେ ଆପଣ ଅନୁଭୂତି କହିବାକୁ ଆସିଛନ୍ତି, ଆମର ସେଠି ଅଛନ୍ତି ସମସ୍ତେ। ନା କ'ଣ?
ସୁଜାତା ସାହୁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ନିଜ ଘର ଭୁବନେଶ୍ୱର?
ଆଜ୍ଞା। ଆଜ୍ଞା।
କୋଉଠି?
ଭରତପୁର।
ହଉ, ଜଗନ୍ନାଥଙ୍କର ଦର୍ଶନ ହେଇନଥିବ, ପିଲା ଛୁଆଙ୍କୁ ନେଇକି ସବୁ ଆସିଛନ୍ତି?
ଆଜ୍ଞା।
ଆଜି କାହିଁକି ଚିନ୍ତା କଲେ ସବୁ ପରିବାର ପଳେଇ ଆସିଲେ ପୁରୀ?
ଠାକୁରଙ୍କ ଡୋରି ଲାଗିଲା। ବହୁତ ଭାବିଲିଣି କେବେରୁ ଆସିବି ବୋଲି, ଭାବିଥିଲି କେବେଠାରୁ, କିନ୍ତୁ ଠାକୁର ମୋତେ ଆଜି ହିଁ ଆଣିଲେ।
ଆଜି ଆଣିଲେ ଠାକୁର। ଯଦି ଆଜି ଆଣିଛନ୍ତି ଠାକୁର, ଅନୁଭୂତି ଟିକେ କୁହନ୍ତୁ, ଆରମ୍ଭ କରନ୍ତୁ। କ'ଣ ବାକି ରଖିଥିଲେ ଆପଣଙ୍କ ଘରେ ସବୁ ଅନୁଭୂତି ପାଇଥିଲେ?
ଅନୁଭୂତି ମୁଁ ପାଇଥିଲି, ଅହଳା ନବମୀ ହେଇଥିଲା, ସମସ୍ତେ ଆନନ୍ଦ ବଜାରରେ ଅବଢ଼ା ଖାଉଥିଲେ। ପୁଅ ମୋର ଥିଲେ ପେଟରେ। ମୁଁ କହିଲି, ପ୍ରଭୁ ମୋତେ ଟିକେ କିଏ ଅବଢ଼ା ଦିଅନ୍ତୁନି, ମୁଁ ଖାଆନ୍ତି। ବହୁତ ସମସ୍ତେ ଅବଢ଼ା ଖାଆନ୍ତି, ମୁଁ ଦେଖିକି ବହୁତ କାନ୍ଦିଥିଲି। ତା ବାସି ଦିନ ମୋ ସାନ ଭାଇ ଅବଢ଼ା ନେଇକି ସନ୍ଧ୍ୟାବେଳେ ମୋ ଭାଇ ନେଇକି ଗଲେ। ଭାଇ ନେଇକି ଗଲା ପରେ ମୁଁ ଠାକୁରଙ୍କୁ ଜାଣିଲି, ପ୍ରଭୁ ତୁମେ ଏ ଦୁନିଆରେ ଅଛ ପ୍ରଭୁ। ସେବେଠୁ ପୁରା ଠାକୁରଙ୍କୁ ମୁଁ ପୁରା କହି ତ ପାରୁନି କିଛି ଆଉ।
ଭାଇକି ଆପଣ କହିନଥିଲେ ମହାପ୍ରସାଦ ଆଣେ ବୋଲି?
ନାଇଁ ଆଜ୍ଞା, ସ୍ୱାମୀ ଆଣିଲେ ସେଇଦିନ। ଭାବିଥିଲି ଅହଳା ନବମୀ ଦିନ ମୋତେ କିଏ ଟିକେ ପ୍ରସାଦ ଦେଲେ ମୁଁ ଖାଆନ୍ତି। ସ୍ୱାମୀ ସେଦିନ ସନ୍ଧ୍ୟାବେଳେ ଠାକୁରଙ୍କର ନଡ଼ିଆ ଆଣିକି ଆସିଥିଲେ। ତାପର ଦିନ ସନ୍ଧ୍ୟାବେଳକୁ ମୋ ଭାଇ ଆସିଲା ଅବଢ଼ା ନେଇକି। ଠାକୁରଙ୍କୁ ମୁଁ ଆଉ କ'ଣ କହିବି, ତାଙ୍କର ଅପାର ମହିମା। ପ୍ରକୃତରେ କାଳିଆ ସାଆନ୍ତ ଅଛନ୍ତି, ଦୁଃଖୀଙ୍କ ଦୁଃଖ ଶୁଣୁଛନ୍ତି, ଦୁଃଖ ସବୁ ଖଣ୍ଡନ କରୁଛନ୍ତି।
ପ୍ରକୃତରେ ଯୋଉ କଥା କହିଲେ, କାଳିଆ ସାଆନ୍ତ ଅଛନ୍ତି, ଦୁଃଖୀଙ୍କର ଦୁଃଖ ଶୁଣୁଛନ୍ତି, ଆପଣଙ୍କର ଦୁଃଖର ଭାର କ'ଣ ଅଧିକ ରହିଛି?
ଆଜ୍ଞା, ମୋର ବହୁତ ରହିଛି, ବହୁତ। ମୁଁ ଆଜି ସମସ୍ତଙ୍କର ସବୁ ଭଲ କରିକି ମୁଁ ଆଜି ଖରାପ ହେଇଛି। ସମସ୍ତେ ଯେତେ ନିନ୍ଦା ଅପବାଦ ଦଉଛନ୍ତି ଦିଅନ୍ତୁ, ପ୍ରଭୁ ମୋତେ ସହିବାକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ମୁଁ ଆଉ କିଛି ମାଗୁନି। ମୋ ଛୋଟ ସଂସାର ତାଙ୍କ ଚରଣେ ମୁଁ ସମର୍ପି ଦେଇଛି। ତାଙ୍କ ଇଚ୍ଛା, ସେ ରଖିଲେ ମାରିଲେ ମାରିବେ, ତାରିଲେ ତାରିବେ, ଏତିକି, ଆଉ କିଛି ମୁଁ କହିପାରିବିନି।
ଦୁଃଖ ଯେତେବେଳେ ଆସେ, ଦୁଃଖୀଟିଏ ପ୍ରଭୁଙ୍କୁ ଡାକିଥାଏ।
ଆଜ୍ଞା, ଠାକୁରଙ୍କୁ ମୁଁ ସବୁବେଳେ ହିଁ ମୁଁ ଡାକେ, ସନ୍ଧ୍ୟା ସକାଳେ ଆଗେ ଠାକୁରଙ୍କ ନାଁ ନେବି, ପଛରେ ଯାହା ବି ମୁଁ କରିବି।
ଏତେ ଦୁଃଖ ଭିତରେ ରହିକି ବି ଆପଣ ଠାକୁରଙ୍କର ନାଁ ନେଇକି କ୍ଷେତ୍ରକୁ ଆସିପାରୁଛନ୍ତି?
ଆଜ୍ଞା, ଏତେ ଦୁଃଖ ଭିତରେ ଥାଇକି ଯେତେ କଷ୍ଟ ବାଧା ଆସିଲେ କିନ୍ତୁ ମୁଁ ଠାକୁର ଘରେ ବସି ଆଗ ଠାକୁରଙ୍କର ଭଜନ ଟିକେ ଗାଇବି, ମାଙ୍କର ସ୍ତୁତି ଗାଇବି, ତା ପଛରେ ଆଉ ଯାହା ଯେତେ ଦୁଃଖ ଯେତେ ଭାର ବୋଝ ଥିଲେ ଠାକୁରଙ୍କ ପାଇଁ ସନ୍ଧ୍ୟାରେ ମୁଁ ଆଗ ବହିଟା ଧରିକି ବସିବି ଭାଗବତ, ତା ପଛରେ ଆଉ ସବୁ କାମ ମୁଁ କରିବି।
ଭାଗବତ ପ୍ରତ୍ୟେକ ଦିନ ପଢନ୍ତି?
ଆଜ୍ଞା।
ଭାଗବତ ପଢିବା ଦ୍ୱାରା କିଛି ମାର୍ଗ ପାଆନ୍ତି, ବାଟ ପାଆନ୍ତି?
ଆଜ୍ଞା ସାର୍, ମୁଁ ପାଇଛି।
କଣ ବାଟ ପାଇଛନ୍ତି?
ସବୁ କିଛି ମୁଁ ଯାହା ଠାକୁରଙ୍କୁ ସ୍ମରଣ କରୁଛି, ସବୁ କିଛି ମୁଁ ପାଉଛି। କିନ୍ତୁ ଠାକୁର ସଦାବେଳେ ମୋ ଛୋଟ ସଂସାରକୁ ନିରୋଗୀ କରି ରଖିଛନ୍ତି, ସେତିକି ମୋର ଦରକାର। ମୋର ଆଉ କିଛି ଲୋଡ଼ା ନାହିଁ। ମୋ ତିନି ପକ୍ଷୀଙ୍କୁ ଜନ୍ମ ଦେଇଛି, କର୍ମ ଦେଇନି। ଠାକୁରଙ୍କୁ ଡାକୁଛି, କୋଉ ଘୋର ଅରଣ୍ୟ ଜଙ୍ଗଲ ରଖିଥିବେ, ତିନି ଗୋଟି ବୃକ୍ଷରେ ତିନି ଗୋଟି ବସା ସୁରକ୍ଷିତ କରି ବାନ୍ଧିଥିବେ, ମୋ ପିଲାମାନେ ଯାଇ ସେଇ ବସାରେ ସୁରକ୍ଷିତ ହୋଇ ଡେଣା ଲାଗିଲେ ଉଡ଼ି ଯାଇ ସେ ବସାରେ ବସିବେ। ଜନ୍ମ ଦେଇଛି, କର୍ମ ଦେଇନି, ତାଙ୍କୁ ତୁମ ଚରଣେ ସମର୍ପି ଦେଇଛି, ତାଙ୍କୁ ନେଇ ସୁରକ୍ଷିତ କରି ପ୍ରଭୁ ତୁମେ କୋଉଠି ରଖିବ ସେଇଟା ତୁମକୁ ଲାଗିଲା।
ପ୍ରଭୁଙ୍କୁ ଯେତେବେଳେ ଆମେ ସମର୍ପି ଦେବା ପିଲାମାନଙ୍କୁ, ପିଲାମାନଙ୍କର ଦାୟିତ୍ୱ କଣ ମହାପ୍ରଭୁ ଗ୍ରହଣ କରନ୍ତି?
ଆଜ୍ଞା, ଛୋଟ ପିଲାମାନଙ୍କ ଡାକ ଶୁଣନ୍ତି ପ୍ରଭୁ, ବଡ଼ ଠାକୁର ହିଁ ଶୁଣନ୍ତି ଛୋଟ ପିଲାମାନଙ୍କ ଡାକ। ସେତିକି ହିଁ କହିବି, ଆଉ କିଛି କହିପାରିବିନି।
ହଉ, ଛୋଟିଆ ସଂସାର, ବଡ଼ ମନ, ଭକ୍ତି ରହିଛି, ବିଶ୍ୱାସ ରହିଛି, ପ୍ରଭୁଙ୍କ ଚରଣ ଆଶ୍ରିତ ହେଇଛନ୍ତି। ପ୍ରଭୁ ସେମିତି ସୁଖ ଦେଇଥାନ୍ତୁ, ଶାନ୍ତି ଦେଇଥାନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଜଣେଇବି।
ପ୍ରକୃତରେ ଯେତେବେଳେ ସୁଖ ଆସିଥାଏ, ଯେତେବେଳେ ଶାନ୍ତି ଆସିଥାଏ, ସେତିକି ବେଳେ ମହାପ୍ରଭୁ ଚାହିଁଥାନ୍ତି। ଦୁଃଖ ଥିଲାବେଳେ କ'ଣ ମହାପ୍ରଭୁ ଚାହାନ୍ତି ନାହିଁ? ପ୍ରଥମେ ଯିଏ ଦୁଃଖରେ ରହିଥାଏ ତାକୁ ହିଁ ଆଗ ଚାହିଁଥାନ୍ତି। ଟିକିଏ ପୂର୍ବରୁ ଭକ୍ତା ଜଣକ ଯାହା କହୁଥିଲେ, ଅନେକ ଦୁଃଖ ରହିଛି, ଅନେକ କଷ୍ଟ ରହିଛି, ଅନେକ ବାଦ ରହିଛି, ଅନେକ ଅପବାଦ ରହିଛି, କିନ୍ତୁ ପ୍ରଭୁ ମୋ ପାଖରେ ଶକ୍ତି ନାହିଁ, ଆପଣଙ୍କ ପାଖରେ ଶକ୍ତି ଅଛି। ଏ ହେଉଛି ପ୍ରଭୁଙ୍କୁ ପାଇଁ ବା ପ୍ରଭୁଙ୍କ ପାଖରେ ମାଗିବାର ମାର୍ଗ। ପ୍ରଭୁଙ୍କୁ ଯଦି ସଠିକ୍ ଭାବେ ମାଗିଲେ ପ୍ରଭୁ ଦେବେ, ଯଦି ମାଗିବାର କିଛି ଊଣା ରହିଗଲା ପ୍ରଭୁ ଦେଇପାରନ୍ତି ନାହିଁ। କାରଣ ଏ ମାଗିବାର ବାଟ ପାଇନାହିଁ। ଆଉ ମାଗିବାର ବାଟ, ପ୍ରଭୁଙ୍କ ପାଖକୁ ଆସିବାର ବାଟ ଏକମାତ୍ର ଭାଗବତ। ଆସନ୍ତୁ, ସେ କଥାକୁ ନେଇ ଯେତେବେଳେ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଯେତିକି ଅପେକ୍ଷା କରନ୍ତି ଆପଣଙ୍କ ପାଇଁ ସେତିକି ଭକ୍ତମାନେ ଅପେକ୍ଷା କରୁଛନ୍ତି। ଯାଆନ୍ତେଣି, କିନ୍ତୁ ନାଇଁ, ଭକ୍ତଙ୍କ ପାଇଁ ଆମେ ଜଗନ୍ନାଥଙ୍କ କଥା କହିବୁ, ଭକ୍ତଙ୍କ ପାଖରେ କହିବୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନୀଳକଣ୍ଠ ସ୍ୱାଇଁ, ଫ୍ରମ୍ ନିମାପଡ଼ା।
ନିମାପଡ଼ାରୁ। କ'ଣ କହିବେ? ଆଜି ତ କହିବିନି ଯେ ଆପଣଙ୍କୁ ନିମାପଡ଼ା ମାନେ ପୁରୀ ଜିଲ୍ଲା, ଭଗବାନଙ୍କର ଅତି ନିକଟତର। ଅନୁଭୂତି କ'ଣ ରହିଛି, କ'ଣ କହିବେ?
ଅନୁଭୂତି ତ ଅନେକ ରହିଛି ଏଠି। ଏଇ ଯେଉଁ ପୁରୀ ଆମେ ଦେଖୁଛେ, ମୁଁ ପିଲାବେଳୁ ଯେତେବେଳେ ଆସେ ଏଠି ଶରଧା ବାଲି ବୋଲି ଯେଉଁ ନାଁ ଥିଲା, ସେ ବାଲି ଥିଲା, ସେ ବାଲିରେ ରଥ ଗଡ଼ୁଥିଲା। କିନ୍ତୁ ସେଠି ସେଇ କେହି ଲୋକ ବି ନଥିଲେ, ସେ ପ୍ରଭୁଙ୍କର କରୁଣା ଯୋଗୁଁ ରଥ ଚାଲୁଥିଲା। ମୋତେ ସେଇ କଥା ମନେ ପଡ଼େ। ମୁଁ କହିଲି
ପିଲାବେଳର କଥା ମନେ ପଡ଼ିଗଲେ ବର୍ତ୍ତମାନକୁ ଦେଖିଲେ ଆକାଶ ପାତାଳ ଫରକ ଲାଗିବ। ସେ କଥା ଆମେ ପରେ ଯିବା, ଅନୁଭବ କଥା ଯିବା। ପ୍ରଭୁଙ୍କୁ ହୃଦୟରେ ଏ ପଥ ବଡ଼ଦାଣ୍ଡ ତାଙ୍କରି, ଏ ଦାଣ୍ଡର ମାହାତ୍ମ୍ୟ ରହିଛି, ମହିମା ରହିଛି, ଶରଧା ବାଲିର ମାହାତ୍ମ୍ୟ ରହିଛି। କିନ୍ତୁ ହୃଦୟରେ ପ୍ରଭୁ କେତେବେଳେ ଆସିଥିଲେ, କୋଉ ଦିନ ଆସିଥିଲେ ପ୍ରଭୁ ହୃଦୟ ଭିତରେ ଆପଣ ଅନୁଭବ କରିଥିଲେ?
ହୃଦୟରେ ମୋର ସବୁବେଳେ ପ୍ରଭୁ ଅଛନ୍ତି। କିନ୍ତୁ ମୁଁ ଏବେ ରିସେଣ୍ଟ ବୋଧେ ବର୍ଷେ ହେଲା ଯେତିକି ଅନୁଭୂତି ଆଣିଛି ଯେ ମୁଁ ବୋଧେ ମୃତ୍ୟୁ ମୁଖରେ ପଡ଼ିଥିଲି, ଯାହାଫଳରେ କି ଆମର ସଂସାର, ଆମର ବନ୍ଧୁବାନ୍ଧବ ସବୁ ହାତ ଟେକି ଦେଇଥିଲେ ଯେ ଆଉ ଏ କଥା କିଛି ନୁହଁ। କିନ୍ତୁ ମୋର ପ୍ରଭୁଙ୍କର ଏଠି ଭରସା ଥିଲା, ମୋର କିଛି ହେବନି, ନିଶ୍ଚିତ ବଞ୍ଚିବି। କିନ୍ତୁ ତିନି ତିନି ଥର ସେନ୍ସ ଆଉଟ୍ ହେଲା ପରେ ବି ମୁଁ ବଞ୍ଚିକି ଆସିଥିଲି। ମୁଁ ଭାବିଥିଲି ପ୍ରଭୁ ହିଁ ମୋତେ ବଞ୍ଚେଇଲେ, କୌଣସି ଲୋକ ମଣିଷ ନୁହନ୍ତି କେହି, ପ୍ରଭୁ ହିଁ ମୋତେ ବଞ୍ଚେଇଲେ।
ଯେତେବେଳେ ରୋଗୀ ହେଇଥିଲେ, ଶଯ୍ୟାରେ ଆପଣ ଥିଲେ, ସେତେବେଳେ ତ କିଛି କରିବାର ଉପାୟ ନଥିବ, କେବଳ ଚିନ୍ତା କରିବାର ଉପାୟ ଶକ୍ତିଟି ଥିବ, ମହାପ୍ରଭୁ ଦେଇଥାନ୍ତି। ଏତେ ମନୋବଳ ଆପଣଙ୍କର ଆସିଗଲା, ଦୃଢ଼ ଆସିଗଲା ଯେ ପ୍ରଭୁ ମୋତେ ବଞ୍ଚେଇକି ନିଶ୍ଚିତ ଏ ମୃତ୍ୟୁ ମୁଖରୁ ନେବେ ବୋଲି। ଏତେ ବିଶ୍ୱାସ, ଏତେ ଦୃଢ଼ କେମିତି ହେଲା, କେମିତି କ'ଣ ଅନୁଭବ କଲେ?
ନାଇଁ, ମୁଁ ଅନୁଭବ କଲି ଏଇଆ, ଡକ୍ଟର ମାନେ ଯେତେବେଳେ ସବୁବେଳେ ହାରାସ ହେଲେ, କିନ୍ତୁ ସେ ସେତେବେଳେ ବି ମୁଁ ଆକ୍ଟିଭ ଥାଏ। ସେନ୍ସ ପଳେଇ ଯାଇଥାଏ, ଘଣ୍ଟା ଘଣ୍ଟା ଧରିକିରି ଅକ୍ସିଜେନ୍ ଚିପା ଯାଉଥାଏ, ବେଲୁନ ଚିପା ଯାଉଥାଏ। କିନ୍ତୁ ତାପରେ ଡକ୍ଟରମାନେ ଆଶ୍ଚର୍ଯ୍ୟ ହୁଅନ୍ତି, କ'ଣ ଏମିତି ଗୋଟେ ଶକ୍ତି ପ୍ରଭୁଙ୍କରେ ହେଲା ଯେ ଇଏ ଆଜି ମୃତ୍ୟୁ ମୁଖରୁ ବଞ୍ଚିକିରି କଥା କହିଛି। ମୋ ସେନ୍ସ ଆସିଲା ପରେ ବି କଥା କହିଛି। ତେଣୁ ମୋତେ ଭାରି ଭଲ ଲାଗେ ଏ ପ୍ରଭୁଙ୍କର, ପ୍ରଭୁ ହିଁ ମୋର ନିଜର, ଆଉ କେହି ନିଜର ନୁହନ୍ତି। କେବଳ ଏଇ ପ୍ରଭୁଙ୍କ ଯୋଗୁଁ ମୁଁ ଆଜି ଏ ବଡ଼ଦାଣ୍ଡରେ ଆଜି ଛିଡ଼ା ହେଇଛି।
ପ୍ରଭୁ ହିଁ ନିଜର, କିନ୍ତୁ ଘରେ ସବୁ ଯେଉଁମାନେ ଅଛନ୍ତି, ସାହି ପଡ଼ିଶାରେ ଯେଉଁମାନେ, ସିଏ କ'ଣ ପର?
ଏବେ ବି ସେୟା ଭାବୁଛି, ସେସବୁ କିଛି ଆଉ ମୋର ସବୁ ପର, ଏ ନିଜର ହିଁ ପ୍ରଭୁ। ପ୍ରଭୁ ହିଁ ସବୁ କରିବେ, ବାଟ ଦେଖେଇବେ, ବଞ୍ଚେଇଛନ୍ତି ଆଉ ନେବେ ବି ଆମକୁ ସେଇ। ଏ ସବୁ କିଛି ନୁହଁ, ଏ ସବୁ ଗୋଟେ ମାୟା ସଂସାର।
କ'ଣ ହେଇଥିଲା ଆପଣଙ୍କର?
ମୋର ଗୋଟେ ବ୍ରେନ୍ ଟ୍ୟୁମର ହେଇଥିଲା, ଯାହାଫଳରେ କି ଆଶା ଶୂନ୍ୟ ହେଇଥିଲେ ସମସ୍ତେ। କୌଣସି ମାନେ ଆମ ବନ୍ଧୁବାନ୍ଧବ ଭିତରେ ଝଗଡ଼ା ଲାଗିଲା ଯେ ତୁ କାହିଁକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲୁ। କିନ୍ତୁ ସେ ନା, ମୁଁ କହିଲି ନାଇଁ, ପ୍ରଭୁ ଅଛନ୍ତି, ବଞ୍ଚେଇବେ, କିଛି ବ୍ୟସ୍ତ ହୁଅନି। କିନ୍ତୁ ସେଇଟା ହିଁ ମୋତେ ବହୁତ ଆନନ୍ଦ ଲାଗୁଛି, ଏ ପ୍ରଭୁଙ୍କର କି ଅପାର ମହିମା, ଅପାର କରୁଣା, ଯାହାଫଳରେ କି ମୁଁ ଆଜି ଆସିଛି ସେଇ ପତାକା ବାନ୍ଧିବାକୁ, ସେଇ ଯେଉଁ ମାନସିକ ପୂରଣ କରିବା ପାଇଁ ଆସିଛି ପ୍ରଭୁଙ୍କ ପାଖରେ ପତାକା ବାନ୍ଧି ଆଜି ଖୁସିରେ ଘରକୁ ଯିବି।
ସୁନ୍ଦର ଅନୁଭୂତି, ଖୁସିରେ ଅଛନ୍ତି। ଯିଏ ଥରେ ମୃତ୍ୟୁ ମୁହଁକୁ ଯାଇଥିଲା, ସେ ପୁଣି ଜୀବିତ ଅବସ୍ଥାରେ ପ୍ରଭୁଙ୍କ ଦ୍ୱାରେ ଆସି ମନୋବଳକୁ ଦୃଢ଼ କରି ଅନ୍ୟମାନଙ୍କୁ ମନୋବଳ ଦୃଢ଼ କରିବା ପାଇଁ ଯେଉଁ ପ୍ରେରଣା ଦେଉଛନ୍ତି, ସେଇ ପ୍ରେରଣା ହିଁ ଆଉ ଗୋଟିଏ ରୋଗୀ ପାଇଁ ଦରକାର ହେବ। ଆଜି ଯେଉଁମାନେ ଚିକିତ୍ସା ଅବସ୍ଥାରେ ଡାକ୍ତରଖାନାରେ ବସି ଟିଭି ଦେଖୁଛନ୍ତି, ମୃତ୍ୟୁ ଶଯ୍ୟାରେ ବି ଲଢ଼ୁଛନ୍ତି, ସେଠି ମେଡ଼ିକାଲରେ ଟିଭି ଅଛି, ଜୟ ଜଗନ୍ନାଥ ଟିଭି ସେଠି ଦେଖୁଛନ୍ତି, ସେଇମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ମୃତ୍ୟୁ ଶଯ୍ୟା ସହିତ ରହିଛନ୍ତି ବା ଶଯ୍ୟାରେ ପୀଡ଼ିତ ଅଛନ୍ତି, ମନରୁ ମନୋବଳ କେବେ ଦୃଢ଼, ମନୋବଳ କମାନ୍ତୁ ନାହିଁ, ଦୃଢ଼ କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ସେ ମୃତ୍ୟୁ ଶଯ୍ୟାରୁ ଉଦ୍ଧାର କରିବେ, ଯେମିତି ଭକ୍ତଙ୍କୁ ଉଦ୍ଧାର କରିଛନ୍ତି। ଆପଣ ବି ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଯିବେ। ସେ ମେଡ଼ିକାଲ ବେଡ଼୍ରେ ରହି ପ୍ରଣାମ କରନ୍ତୁ ଜଗନ୍ନାଥଙ୍କୁ। ପ୍ରକୃତରେ ଶରୀର ଆମର ନୁହଁ, ଏ ସଂସାର ଆମର ନୁହଁ, କିଛି ଆମର ନୁହଁ।
ନା ନା, କିଛି ନୁହେଁ। ମୁଁ ଯେତେବେଳେ ଆସିବି, ମୋର ପଚାରିଲି ଆମ ଗାଁରେ, ତମେ ସବୁ କ'ଣ ଆଶା କରିଥିଲ? ନା ରେ, ଆମେ ସବୁ ଆଶା ଶୂନ୍ୟ ହେଇଯାଇଥିଲୁ। ଯାହା ମୁଁ କହିଲି, ତମଠୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ମୋର ଅବସ୍ଥା କ'ଣ, ବଞ୍ଚିକିରି ଆସିବି ନା ମରିକିରି ମରିଯିବି ବୋଲି ତମେ ଭାବିଥିଲ? ନା, ଆମେ ଫାଷ୍ଟ ଥର ଟ୍ରାଏଲ୍ କଲୁ, ଖୁସି ହେଲୁ, ତାହେଲେ ସେକେଣ୍ଡ ଥର ଦେଖିଲୁ ଆଉ ନୁହଁ ତା କଥା। ମୁଁ କହିଲି ଯାହା ହଉ, ସମସ୍ତେ କହିଲେ ତୁ ଗୋଟେ ପୁନର୍ଜନ୍ମ ପାଇଲୁ। ମୁଁ କହିଲି ହଁ, ପ୍ରଭୁଙ୍କର ଅପାର ମହିମା ଯୋଗୁଁ ମୁଁ ଆଜି ପୁନର୍ଜନ୍ମ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି। ଅପରେସନ୍ ପରେ ମୁଁ ପୁରା ଖୁସି ଯେ ଯାହା ହଉ ପ୍ରଭୁଙ୍କର କରୁଣା ଅଛି, ଯାହାଫଳରେ ମୁଁ ଆଜି ନର୍ମାଲ ଲୋକ ଭାବରେ ଚାଲିଛି, ବଡ଼ଦାଣ୍ଡରେ ଆସି ପହଞ୍ଚିଛି। ମୁଁ ସେଇ ପ୍ରଭୁଙ୍କର ପତାକା ବାନ୍ଧିବା ପାଇଁ ବି ଆଜି ଆସିଛି, ପକେଟରେ ନେଇକି ଆସିଛି। ପ୍ରଭୁଙ୍କ ପତାକା ବାନ୍ଧିବି, ପ୍ରଭୁଙ୍କ ଅପାର ମହିମା ସବୁବେଳେ ଏମିତି ଗାଉଥିବି।
ଅପାର ମହିମାକୁ ଗାନ କରୁଥିବେ ସେମିତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ବି ବିଶ୍ୱାସ ହରାନ୍ତୁ ନାହିଁ, ମନ ଭିତରେ ସେଇ ବିଶ୍ୱାସକୁ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନକୁ ସୁରକ୍ଷିତ ମହାପ୍ରଭୁ ଦେବେ। କାରଣ ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ ଭିତରେ ମହାପ୍ରଭୁ ଅଛନ୍ତି। ପ୍ରତ୍ୟେକ ପ୍ରାଣୀର ସୁରକ୍ଷା ହିଁ ଜଗନ୍ନାଥ କରନ୍ତି। ଆସନ୍ତୁ, ଯେତେବେଳେ ଜଗନ୍ନାଥଙ୍କର କଥା ମନେ ପଡ଼େ, ତାଙ୍କ ନାମ କଥା ତୁଣ୍ଡରେ ଆସେ, ଭକ୍ତମାନଙ୍କର କଥା ତୁଣ୍ଡ ପାଖକୁ ଆସିଯାଏ। ନା କ'ଣ ଟିକେ ଆପଣ କୁହନ୍ତୁ।
ଅପର୍ଣ୍ଣା ନନ୍ଦ। ଅପର୍ଣ୍ଣା ନନ୍ଦ।
କୋଉଠୁ ଆସିଛନ୍ତି ଆପଣ?
କଟକରୁ ଆସିଛି।
ନିଜ ଘର କଟକ?
ନିଜ ଘର କଟକ, ଶାଶୁଘର କଟକ, ବାପ ଘର କଟକ।
ଶାଶୁଘର କଟକ, ବାପ ଘର କଟକ। ଟିକେ ଆପଣ ସେପଟେ କଟକ ଅଛି, ଟିକେ କଟକକୁ ବୁଲି ଯାଆନ୍ତୁ ଟିକେ। କଟକ ସେଠି କିଏ ପରିବାରରେ ସବୁ ଅଛନ୍ତି?
ପରିବାରରେ ମୋ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ବାପା ବୋଉ ମୋର।
ବାପା ମା, ଶାଶୁ ଶ୍ୱଶୁର, ପିଲା ଛୁଆ, ନାତି ନାତୁଣୀ ସବୁ ଥିବେ, ତା ଭିତରେ ଜଗନ୍ନାଥ ଅଛନ୍ତି?
ଜଗନ୍ନାଥଙ୍କ କଥା ମୁଁ କହିପାରିବିନି। ଜଗନ୍ନାଥ ମାନେ କ'ଣ, ସବୁଠି ହିଁ ଜଗନ୍ନାଥ ଦେଖାଯାଉଛନ୍ତି।
ସବୁ ସଂସାର ଭିତରେ ମୋତେ ସବୁ ଦେଇଛନ୍ତି, ଜଗନ୍ନାଥ ଅଛନ୍ତି କି ନାହିଁ ମୁଁ କହିବିନି, କାରଣ ଯିଏ କହେ ଏ କଥା ସିଏ ଜଗନ୍ନାଥଙ୍କ ଭିତରେ ପ୍ରବେଶ କରିଯାଇଥାଏ। ଜଗନ୍ନାଥଙ୍କ ଆପଣ ଭିତରେ ରଖିଛନ୍ତି, ଅନ୍ତର ଭିତରେ?
ଅନ୍ତର ଭିତରେ ପୁରା ସେ ଅଛନ୍ତି, ପୁରା ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ବି ଦେଖା ଦେଉଛନ୍ତି। ଆଜି ବି ମୁଁ ଯଦି ଆସିଛି, ମାନେ ଆଜିକୁ 2 ବର୍ଷ ହେଲା ମୁଁ ଆସିନଥିଲି। ନନା ମୋର ହଠାତ୍ କିନା, ମୁଁ ସ୍କୁଲରେ ଥିଲି, ନନା ମୋର ହଠାତ୍ କିନା ଫୋନ୍ କରିକି କହିଲା, ପୁରୀ ଯିବୁ? ମୁଁ କହିଲି ହଁ। ନା ଛୁଟି ନେଇପାରିବୁ? ନା ହଁ ନେଇପାରିବି। ନା ଚାଲ, 12 ତାରିଖ ଦିନ ଆମେ ଯିବା ପୁରୀ। ମୁଁ ଆଉ ଇଏ କହେ।
ଜଗନ୍ନାଥଙ୍କ ପାଇଁ ଆପଣ ସବୁ କିଛି କରିପାରନ୍ତି?
ସବୁ କିଛି କରିପାରିବେ।
କହିଲେ ବି ଚାକିରି ଛାଡ଼ିଦେବେ?
ଜଗନ୍ନାଥଙ୍କ ପାଇଁ ଚାକିରି ସେଇଠି ହିଁ ମୋତେ ଦେଇଛନ୍ତି ନା।
ଯଦି ଜଗନ୍ନାଥ କୁହନ୍ତି ଆପଣ ଚାକିରି ଛାଡ଼ିଦେବେ? କହିବେ ମୋ ପାଖରେ ଆସି ମାତା ହେଇଯା।
ହଁ, ସେମିତି ପୁରା ତାଙ୍କୁ ସମର୍ପଣ। ମୋର ସଂସାରରେ ଭଗବାନ ଯେଉଁ ଡ୍ୟୁଟି ଦେଇଛନ୍ତି, ମୁଁ ତାକୁ ଫିନିଶ କରିସାରିଲା ପରେ ଦେନ୍ ମୋର ସର୍ବଶେଷ ଯାହା ଦେଇଛନ୍ତି ତାଙ୍କରି ହିଁ କର୍ମ କରୁଛି।
ପ୍ରକୃତରେ ସଂସାର ଦେଇଛନ୍ତି ମହାପ୍ରଭୁ, କର୍ମ ଦେଇଛନ୍ତି ମହାପ୍ରଭୁ, ପରୀକ୍ଷା ବି କରନ୍ତି ମହାପ୍ରଭୁ, ନା ନାଇଁ?
ପରୀକ୍ଷା, ବହୁତ ପରୀକ୍ଷା।
ଆପଣଙ୍କୁ କରିଛନ୍ତି କେବେ ପରୀକ୍ଷା?
ବହୁତ କରିଛନ୍ତି।
କହିଲେ ସେଇ ଅନୁଭୂତି ଛଳରେ ବା ଅନୁଭୂତି ମାଧ୍ୟମରେ କ'ଣ ଆପଣଙ୍କୁ ପରୀକ୍ଷା କରିଛନ୍ତି ମହାପ୍ରଭୁ?
ପରୀକ୍ଷା ତ ବହୁତ ପରୀକ୍ଷା ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ଜଗନ୍ନାଥଙ୍କୁ ମୁଁ ସ୍ମରଣ କରେ। କରୋନା ସମୟରେ ଯେଉଁ ଆମ ସମସ୍ତେ ଆମ ଫ୍ୟାମିଲିରେ ସମସ୍ତେ ପଡ଼ିଯାଇଥିଲୁ, ଯେଉଁଟାକି ବଞ୍ଚିବାର କୌଣସି ଇଏ ନଥାଏ, ମାନେ ନିଶ୍ୱାସ ପ୍ରଶ୍ୱାସ ବହୁତ ଇଏ। ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସ୍ୱାମୀ ମୋତେ ସବୁବେଳେ କହୁଥିଲେ, ନାଇଁ ତୁ ଇଏ କର, କିଛି ହେବନି ତୋର, ଆମର କିଛି ହେବନି, ଆମେ ଷ୍ଟେ କରିବା, ବଞ୍ଚିବା ଆମେ, ଆମ ପାଖରେ ପ୍ରଭୁ ଅଛନ୍ତି, କିଛି ହେବନି। ଆମେ ସେଇ ଇଏରୁ ଆମ ଫ୍ୟାମିଲିରେ ସବୁ ମାନେ ବହୁତ ଇଏରେ ବାଧା ପ୍ରତିବନ୍ଧକ ଦେଇକି ମାନେ ବହୁତ ଆସିଛି ବି, ତା ଭିତରେ ଆମେ ଦେଇକି ଆଜି ଷ୍ଟେ କରୁଛୁ। ଗୋଟେ ଷ୍ଟ୍ରୋକ୍ ବି ହେଇଗଲା ତାରି ଭିତରେ, ମୋତେ ହାର୍ଟ ଷ୍ଟ୍ରୋକ୍ ହେଇଗଲା।
ପ୍ରକୃତରେ କରୋନା ସମୟର ସ୍ଥିତିକୁ ଅନୁଧ୍ୟାନ କରି ଆପଣ କହୁଛନ୍ତି ଅତୀତର ସେ ଘଟଣା, ସେ ସମୟରେ ଜୀବନକୁ ବଞ୍ଚେଇବା ପାଇଁ ଜୀବନ ସହିତ ସଂଘର୍ଷ କରିବାକୁ ପଡୁଥିଲା। ସେ ସମୟରେ ନୁହେଁ, ପ୍ରତି ମୁହୂର୍ତ୍ତରେ ଜୀବନ ସହିତ ସଂଘର୍ଷ ରହେ, ଆଉ ସେ ଜୀବନ ସଂଘର୍ଷର ପଥରେ ଜଗନ୍ନାଥ ରୁହନ୍ତି। ଏକଥା ଅନୁଭବ କରିଛନ୍ତି?
ପୁରା ଜଗନ୍ନାଥ। ମୁଁ ଆଉ ବର୍ଷେ ପର୍ଯ୍ୟନ୍ତ ଆସି, ବର୍ଷେ 2 ବର୍ଷ ହେଲା ଆସିପାରିଲିନି। ଲାଷ୍ଟ ଆସିଥିଲି ମୋ ଦିଅର ସାଙ୍ଗରେ, ବହୁତ ସୁନ୍ଦର ଦର୍ଶନ କରିଥିଲୁ। ମହାପ୍ରସାଦ ବଡ଼ ଭୋଗ ଲଗେଇଥିଲେ ସେ, ହଁ, ଯେଉଁଟାକି ପୁରା ସେ ଝୁଡ଼ିରେ ସବୁ ରକମ ପ୍ରସାଦ ପୁରା ଇଏ କରିକି ଆମେ ଯେଉଁ ହୋଟେଲରେ ଥିଲୁ, ସେ କି ସୁନ୍ଦର ଅନ୍ନ। ସେଇଟା ହେଉଛି ମୋର ଥିଲା ଶେଷ, ମାନେ ଖାଇବାର ଶେଷ ଇଏ ଥିଲା। ଦେନ୍ ତାପରେ ମୋତେ କରୋନା ହେଇଗଲା। ଦେନ୍ ତାପରେ ସବୁ ରକମ ପରିବର୍ତ୍ତନ ପୁରା ହେଇଗଲା ସଂସାରର ଆମର। ଦେନ୍ ଅବିକା ଭଗବାନ ମାନେ ବଞ୍ଚି ଯାଇଛୁ।
ସଂସାରର ପରିବର୍ତ୍ତନ ହେଇଗଲା, ସେ ପରିବର୍ତ୍ତନ ଦିନକୁ ମନେ ରଖିଛନ୍ତି। ପରିବର୍ତ୍ତନକାରୀ ହେଉଛନ୍ତି କିଏ?
ସେଇ ଜଗନ୍ନାଥ। ସେ ଜଗନ୍ନାଥ ସେ ହିଁ ଜାଣିଛନ୍ତି ମୁଁ କେତିକି ସହିପାରିବି, କ'ଣ କରିପାରିବି, ସେ ହିଁ ଜାଣିଛନ୍ତି।
କାହିଁ ଆପଣ ଟିକେ ସହିବା ଶକ୍ତି କମ୍ ଅଛି?
ନା, ସହିବା ଶକ୍ତି ମୋର ବହୁତ ଅଛି, ବହୁତ ଅଛି। ଦେନ୍ ପ୍ରାଣ ଛାଡ଼ି ଯାଇଥାନ୍ତା।
ଯୋଉ କହୁଛନ୍ତି ହାର୍ଟ ଷ୍ଟ୍ରୋକ୍ ହେଇଥିଲା ବା ଏ ପ୍ରକାର ସମସ୍ୟାରେ ପଡ଼ିଥିଲେ, ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି, ସେ ସମୟରେ କିଛି ତ ଚେତା ଶୂନ୍ୟ ରହିଥିବେ, ଉପାୟ ଶୂନ୍ୟ ରହିଥିବେ, ବୁଦ୍ଧି ବାଟ ବି କିଛି ଦେଖାଯିବନି। ବଞ୍ଚିବେ କି ନିଜେ ବଞ୍ଚିବେ କି ନାହିଁ ସେ କଥା ତ ସିଓର କିଛି ଆପଣ ଦେଇନଥିବେ। ତା ଭିତରେ ପ୍ରଭୁଙ୍କ ପାଖକୁ ଚିନ୍ତା କରିବା, ପ୍ରଭୁଙ୍କୁ ଡାକିବା।
ପ୍ରଭୁଙ୍କୁ ପୁରା ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଡାକୁଥାଏ। ଡକ୍ଟର କହିଲେ, "Don't worry, ବ୍ୟସ୍ତ ହୁଅନି, ତମର କିଛି ମାନେ ତମେ ଟିକେ ପୁରା ମାନେ ପୁରା କାମ୍, ପୁରା କ୍ୱାଇଟ୍, ମାନେ ଇଏ ହେଇକି ରୁହନ୍ତୁ। ସେ ଯେଉଁ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି, ତାଙ୍କୁ ହିଁ ସ୍ମରଣ କରନ୍ତୁ। ଆପଣଙ୍କର କିଛି ହେବନି, ଆପଣ ସବୁ ମାନେ ଆପଣ ଫ୍ୟାମିଲି ହିଁ ବଞ୍ଚିଯିବେ। ଆପଣ ଯଦି କିଛି ହେଇଯିବ, ଆପଣଙ୍କର ଫ୍ୟାମିଲି।"
ନିଶ୍ଚିତ ଭାବେ ମନୋବଳ, ଧୈର୍ଯ୍ୟ ବଳ ଏସବୁ ସମସ୍ତେ କୁହନ୍ତି। ମୁଁ କହିଦେବି ଆପଣଙ୍କୁ, କାନ୍ଦନ୍ତୁନି, କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ସବୁ ସମସ୍ୟାର ସମାଧାନ ହେଇଯିବ। ଏ ତୁଣ୍ଡେ ପଥ କଥା କହିଦେଇପାରେ, କିନ୍ତୁ ସେ ଶକ୍ତି ଭିତରକୁ ଆପଣଙ୍କୁ ଦେଇପାରିବିନି। ସେ ଶକ୍ତିଦାତା ହେଉଛନ୍ତି
ସେଇ ଜଗନ୍ନାଥ, ସେଇ ପ୍ରଭୁ, ସେ ସବୁ।
ଆଉ ପ୍ରଭୁଙ୍କୁ ସେଇ ହୃଦୟ ଭିତରେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେତେବେଳେ ବିପଦ ଆସେ, କିଛି ଅଧୈର୍ଯ୍ୟ ସମୟ ଆସେ, କିଛି ସମସ୍ୟା ଆସେ, ଅନେକ ଯେଉଁମାନେ ପ୍ରଶଂସକ ଥାଆନ୍ତି କି ଶୁଭେଚ୍ଛୁ ଥାଆନ୍ତି, ସେମାନେ ସାନ୍ତ୍ୱନାମୂଳକ କିଛି କଥା କହିଥାନ୍ତି। କିନ୍ତୁ ପ୍ରଭୁ ଚାହିଁଲେ ପ୍ରଭୁ କିଛି କୁହନ୍ତିନି, ସେ କ୍ରିୟାରେ କରନ୍ତି ବା ଭାବ ଭିତରେ ରହି ସେ ଶକ୍ତି ହିଁ ପ୍ରଦାନ କରନ୍ତି। ସମସ୍ତେ କୁହନ୍ତି ପ୍ରଭୁଙ୍କୁ ବିଶ୍ୱାସ କର, ପ୍ରଭୁଙ୍କୁ ଡାକ, ତାଙ୍କ ଛଡ଼ା କିଛି ନାହିଁ। ବାସ୍ତବିକ ସେଇଆ। ଆସନ୍ତୁ, ଯେତେବେଳେ ମାର୍ଗ ମିଳିଯାଏ, କେହି ଜଣେ ମାର୍ଗ ଦେଖେଇଥାନ୍ତି, ପ୍ରଭୁଙ୍କୁ ଡାକେ, ପ୍ରଭୁଙ୍କୁ ସ୍ମରଣ କର, ପ୍ରଭୁଙ୍କୁ ଚିନ୍ତା କର। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋର ନାଁ ଅନିମା କର୍ମକାର, କଟକ ବିଡ଼ାନାସୀରୁ ଆସିଛି।
କଟକ ବିଡ଼ାନାସୀ, ପୁରୁଣା ସହର କଟକ ସହର ନାଇଁ? ପୁରୀକି ଆସନ୍ତି ମନେ ପଡ଼ିଲେ?
ଆସେ ମୁଁ, ମାନେ ପ୍ରାୟ ସବୁ ବର୍ଷ ଆସେ। ଏଇ ବର୍ଷ 3 ବର୍ଷ ହେଇଗଲା ମୁଁ ଆସିପାରୁନି। ତା ଭିତରେ ରଥଯାତ୍ରା ବେଳେ ଆସିଥିଲି। ଏ ଯେଉଁ ଠାକୁର ଯେତେବେଳେ ରଥରେ ରୁହନ୍ତି ସେତେବେଳେ ଆସିଥିଲି, ଆଉ ଆସିପାରୁନି। ଆମ ବାବୁଙ୍କର ବହୁତ ଅସୁବିଧା, ତାଙ୍କ ପାଇଁ ଆସିପାରୁନି। ଏଇଥରକୁ ବାବୁ ନିଜେ କହିଲେ ଯାଅ ଟିକେ ବୁଲିକି ଆସିବ, ଆସିଲି। ଜଗନ୍ନାଥଙ୍କ ଇଚ୍ଛା ହେଲେ ଏବେ ଡୋରି ଖୋଲିଲେ ଆସିଲି।
ପ୍ରକୃତରେ ଗୋଟିଏ ପଟେ ବାବୁ ରହିଛନ୍ତି, ଗୋଟିଏ ପଟେ ଠାକୁର ରହିଛନ୍ତି, କିନ୍ତୁ ଇଆଡ଼େ ବାବୁଙ୍କୁ ଦେଖୁଛନ୍ତି, ଇଆଡ଼େ ଠାକୁରଙ୍କୁ ଚିନ୍ତା କରୁଛନ୍ତି।
ସବୁଦିନେ ମୋର ଜୟ ଜଗନ୍ନାଥ ଚ୍ୟାନେଲ ଆସିଲେ ଯେତେବେଳଠୁ ମୋ ଜଇଁ ଏଇ ପୁରୀରେ ଜଇଁ କହିଲେ, ମା ଆଉ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟା କରିଦିଅନ୍ତୁ, ମୁଁ ନେଇଛି କରିଦିଅ। ସେଇଠୁ ମୋ ପୁଅକୁ କହିଲି, ସାଙ୍ଗେ ସାଙ୍ଗେ ମୋ ପୁଅ ଆଣିଦେଲେ। ସେଇଠୁ
ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଟିଭି ଆସିଗଲା ଘରକୁ, ଘରେ ଶ୍ରୀମନ୍ଦିର ଭାବ।
ସବୁବେଳେ ମୁଁ ସକାଳେ ଉଠିଲେ ଆଗେ ଟିଭିଟି ଲଗେଇବି, ଜୟ ଜଗନ୍ନାଥ କରିବି, ସେଇଠୁ ଘରୁ ବାହାରିବି, ମୋ ବାବୁଙ୍କୁ ବି ଉଠେଇବି ସେମିତି ଜୟ ଜଗନ୍ନାଥ କରିକି।
ଘରୁ ବାହାରିଲେ ଜଗନ୍ନାଥଙ୍କ ନାମ ତୁଣ୍ଡରେ। ଏ ଅଭ୍ୟାସ ଥାଉ, ଏ ସାଧନା ଥାଉ, ନିଶ୍ଚିତ ଭାବରେ ପ୍ରଭୁଙ୍କ।
5ଟା ବେଳେ ହୁଏ ଯେଉଁ ପତାକା ଲାଗି, ସେ ଦେଖେ ବସିକି। ତାପରେ ସବୁବେଳେ ମୋର ରାତି 10ଟା ଯାଇ ଟିଭି ଚାଲିଥାଏ ଜୟ ଜଗନ୍ନାଥ।
ପତାକା ଲାଗିରୁ କ'ଣ ଅନୁଭବ ପାଆନ୍ତି? ସବୁ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି।
ବହୁତ ମାନେ ଏତେ ଖୁସି ଲାଗେ, ମାନେ ସବୁବେଳେ ମୋତେ ଇଚ୍ଛା ହୁଏ ସେ ତାଙ୍କ ପାଖରେ ଯାଇକି ମୁଁ ଟିକେ ଦେଖିବି, ଏମିତି ସବୁବେଳେ ଅନୁଭବ ଲାଗେ। ହଁ, ଆଉ ଜଗନ୍ନାଥ ଆମର ସବୁ କିଛି କରିଛନ୍ତି। ମୁଁ ବହୁତ ଗରିବ ଘରୁ ଆସିଛି, ମୋ ବାପା ନଥିଲେ, ସେଇଠୁ ଆସିକି ବି ମୋ ସ୍ୱାମୀଙ୍କର ବହୁତ ରୋଜଗାର କମ୍, ସେଇଥିରୁ ବି ଭଗବାନ ସବୁ ଥରେ ଦେଇଛନ୍ତି। ସେଇଠୁ ଜାଗା ବି ଆମକୁ ଭଗବାନ କରିଦେଲେ ଠାକୁର, ସେଇଠୁ ଘର ଦୁଆର କରି ଅବିକା ନାତି ନାତୁଣୀ ହେଇଛି, ବୋହୂଟି ଆସିଛନ୍ତି।
ନାତି ତୁଣ୍ଡରେ ଆସିଲାଣି ମାନେ ନାତି ଆସିବ, କାହିଁକିନା ପ୍ରଭୁଙ୍କ ପାଖରେ ଯେତେବେଳେ କହିଲେଣି, ପ୍ରକୃତରେ ଯେଉଁ ସ୍ୱୀକାର କଲେ ଯେ ଆମେ ଅର୍ଥ ଅଭାବରେ ଥିଲୁ, କଷ୍ଟରେ ରହିଥିଲୁ, କିନ୍ତୁ ସବୁ ପ୍ରଭୁ ଠିକ କରିଛନ୍ତି, ବର୍ତ୍ତମାନ ସବୁ ଖୁସି ସବୁ ଆନନ୍ଦ ଦେଇଛନ୍ତି।
ଟିକେ କ୍ୟାନ୍ସର ହେଇଗଲା 3 ବର୍ଷ ପୂର୍ବରୁ, ସେତେବେଳେ ପୁଣି ଅପରେସନ୍ ହେଲା। ସେ ମୁଁ କିଛି ଇଏ କରୁନି, ସବୁବେଳେ ଠାକୁରଙ୍କୁ ଡାକେ, ସେଇ ଭଲରେ ରଖିବେ। ସେ ଭଲରେ ଅଛନ୍ତି, କିନ୍ତୁ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ଚାଲି ପାରୁନାହାନ୍ତି, ଆଉ କି ହ୍ୱିଲଚେୟାରରେ ବସିକି ସବୁ କାମ କରୁଛନ୍ତି।
ଏତେ ବଡ଼ ଦୁଃଖ ଭିତରେ ଆପଣ ଅଛନ୍ତି, ସ୍ୱାମୀଙ୍କର ଏ ଅବସ୍ଥା।
କିଛି ଲାଗେନି ମୋତେ, ଜାଣିଛି ମୁଁ ଭଗବାନ ମାନେ ସେଇ ପ୍ରଭୁ ମୋତେ ଶକ୍ତି ଦେଉଛନ୍ତି, ମୁଁ ସେଇ ହିସାବରେ ସବୁ ଚାଲୁଛି। ହଁ, ପୁଅକୁ
ସେଇଟା ସବୁ କଥା ଠିକ, କିନ୍ତୁ ବେଳେ ବେଳେ ଅଧୈର୍ଯ୍ୟ ହୁଅନ୍ତି ନାହିଁ?
ମୁଁ କିଛି ଅଧୈର୍ଯ୍ୟ ହୁଏନି, ରାଗ ଆସେ କିନ୍ତୁ ରାଗଟା ରଖେନି। ମୋତେ ଭଗବାନ ତ ସେମିତି ପଠେଇଛନ୍ତି, ସେମିତି କରିବି।
ରାଗ କାହିଁକି ଆସେ?
ରାଗଟା କ'ଣ, ସବୁବେଳେ ବ୍ୟସ୍ତ ଭିତରେ ରହିଲେ ନା, ଟିକେ ଆସିବି ଜଗନ୍ନାଥ ପାଖକୁ, ସେ ବି ଆସିପାରୁନି। ଭଗବାନ କେବେ ମୋତେ ଡୋରି ଖୋଲିବେ, ଯିବି।
ରାଗଟା କାହା ଉପରେ ନୁହେଁ, ନିଜ ଉପରେ ଆସେ।
ନିଜ ଉପରେ, ନିଜ ଉପରେ।
କ'ଣ କର୍ମ କରିଥିଲି, କ'ଣ ପାପ କରିଥିଲି, ବର୍ତ୍ତମାନ ଏ
ଜନ୍ମର କ'ଣ କର୍ମ କରିଛି ମୋତେ ଅବିକା ଏମିତି, କିନ୍ତୁ ପୁଣି ଭାବେ ନାଇଁ କିଛି ନାହିଁ, ଭଗବାନ ଯାହା କରୁଛନ୍ତି ଠିକ୍ କରୁଛନ୍ତି, କିଛି ଅସୁବିଧା ନାହିଁ, ଏମିତି ଭାବରେ ଚାଲିଛି ଆଉ।
ପ୍ରକୃତରେ କ୍ରୋଧ ତ ସମସ୍ତଙ୍କର କ୍ଷତି କରେ। ଯେତେବେଳେ ରାଗ ଆସିବ ନିଜ ଉପରେ ରାଗନ୍ତୁ। ନିଜ ଉପରେ ରାଗିଲେ ଆପଣ ପୁଣି ସମସ୍ୟାର ସମାଧାନ ପାଇଯିବେ ନା ନାଇଁ?
ହଁ, ସେଇଟା ହିଁ ହେଉଛି ହେଲା। ଆଉ କ'ଣ କହିବି, ସମସ୍ତେ ଖୁସିରେ ରୁହନ୍ତୁ।
ସବୁ ତ କହିଲେ, ପରିବାରଙ୍କର କଥା କହୁଛନ୍ତି। ଆଜି ଆସିଛନ୍ତି ଦର୍ଶନ କେବଳ ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ।
ହଁ, ତାଙ୍କର ଗୋଟେ ପତାକା ଲଗେଇବାର ଅଛି, ଗୋଟେ ଲଗେଇ ଦେଇକି ଯିବି। ଆସିପାରୁନି 3 ବର୍ଷ ହେଲା, ଆସିକି ଟିକେ ସେଇ କାମଟା କରିକି।
ସମସ୍ତେ କୁହନ୍ତି ପରିବାରର ସଦସ୍ୟ ଆମର ଅଛନ୍ତି। ଆପଣଙ୍କ ପରିବାରର ପ୍ରଥମ ସଦସ୍ୟ କିଏ?
ମୋ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ
ପ୍ରକୃତରେ ଯେଉଁ କୁହାଯାଏ ଏ କ୍ଷେତ୍ରରେ ଆସି ପହଞ୍ଚିଗଲା ମାନେ ସମସ୍ତେ କୁହନ୍ତି ମୋର ଭଲ ଜୋଇଁଟିଏ, ଭଲ ଝିଅ, ଡାକ୍ତର ଜୋଇଁ, ଇଞ୍ଜିନିୟର ଜୋଇଁ, ମୋ ପରିବାର ଭଲରେ ଅଛନ୍ତି। କିନ୍ତୁ ଜଣେ ଜଣେ କୁହନ୍ତି ମୋ ପରିବାରର ମୁଖ୍ୟ, ମୋ ପରିବାର ସଦସ୍ୟ ହେଉଛନ୍ତି ପ୍ରଥମେ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଏ ଭାବ ଥାଉ। ଭାବଗ୍ରାହୀଙ୍କର କେବଳ ଦରକାର ଭାବ, ସେ ଆଉ କୌଣସିଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ପ୍ରସନ୍ନ ହୁଅନ୍ତି ନାହିଁ। ଯଦି ମନ ଭିତରେ, ହୃଦୟ ଭିତରେ ଦୁଇଟି ଶବ୍ଦ ଭାବ ରହିଥିବେ, ସେ ଦୁଇରେ ହିଁ ସେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ଦେବେ। ସେଇ ଭାବକୁ ନେଇ ଆପଣ ଜୀବନ ଅତିବାହିତ କରିବେ, ଜୀବନରେ କୌଣସି ଦୁଃଖ ନଥିବ। ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି କେବଳ ପ୍ରଭୁ କଷ୍ଟ ନ ଆସୁ, ଦୁଃଖ ନ ଆସୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଅରବିନ୍ଦ ପଣ୍ଡା, ମୁଁ କଟକରୁ ଆସିଛି ଆଜ୍ଞା।
ଅରବିନ୍ଦ ପଣ୍ଡା କଟକରୁ। ଯେଉଁମାନେ ସବୁ କହିକି ଗଲେ ତାଙ୍କରି ପରିବାର ସଦସ୍ୟ ଆପଣ?
ଆଜ୍ଞା, ମୋ ଭଉଣୀ, ଭେଣେଇ, ଭାଣିଜୀ, ଦିଦି ସବୁ ଆସିଛନ୍ତି। ଆଉ
ଭଣଜା, ଭାଣିଜୀ, ଭଉଣୀ ସମସ୍ତଙ୍କ ସହିତ ପୁରୀକି ଆସିଲେ ଗୋଟେ ଖୁସି ଲାଗେ?
ବହୁତ ଖୁସି ଆଜ୍ଞା। ଏଇଟା ଗୋଟେ ବାହାନା ଯେ ସମସ୍ତଙ୍କୁ ଧରିକି ଥରେ ଥରେ ଆସିଲେ ଗୋଟେ ବାହାନା ମିଳେ ଯେ ଆସିବା, ଆଜି ମୁଁ ମୋ ଭଉଣୀକି ଧରିକି ଆସିଛି, ଆଜି ମୋ ଅନ୍ୟମାନଙ୍କୁ ଧରିକି ଆସିଛି। ବହୁତ ଖୁସି ମିଳେ। ହଁ, ବହୁତ ବହୁତ ଖୁସି ମିଳେ ଆଉ ବହୁତ ଆନନ୍ଦ ମିଳେ। ଗୋଟେ ବାହାନାରେ ଖାଲି ଜଗନ୍ନାଥଙ୍କୁ କେମିତି ଦର୍ଶନ, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏଗୁଡ଼ା
ଦର୍ଶନର ମୁଖ୍ୟ ବାହାନା ଥାଏ, ମୁଖ୍ୟ ଉଦ୍ଦେଶ୍ୟ ଥାଏ, ବାହାନା ଥାଏ ଏକତ୍ରିତ ଭାବ। ପ୍ରକୃତରେ ଏକାଠି ଆସିଲେ ସେଇ ଆଜିର ଦିନ କିଏ କୁଆଡ଼େ କାମଧନ୍ଦା ଥିବ, କିଏ କୁଆଡ଼େ ବିବାହ ହେଇଥିବେ, ଅଲଗା ଜାଗାରେ ଥିବେ। ଆଜି ଯେତେବେଳେ ଏକାଠି ଆସିଲେ ଏକାଠିର ଭାବ ଗୋଟେ ଅଲଗା ରହିଲା।
ବହୁତ ଅଲଗା, ବହୁତ ଅଲଗା ଆଜ୍ଞା। ଏକାଠି ଏକଲା ବଞ୍ଚିବା ନୁହେଁ, ସବୁବେଳେ ଏକାଠି ସମସ୍ତଙ୍କ ସାଙ୍ଗରେ ବଞ୍ଚିଲେ ସୋସିଆଲ, ଯେହେତୁ ଆମେ ସାମାଜିକ ପ୍ରାଣୀ, ତେଣୁକରି ଏକାଠି ହେଲେ ସେ ଜିନିଷଟା ଭଲ ଲାଗେ। ଏକଲା ଏକଲା ତ ବହୁତ ଜିନିଷ କରେ, କିନ୍ତୁ ଏକଲାରେ କିଛି ମଜା ନଥାଏ।
ପ୍ରକୃତରେ ବଞ୍ଚିବା ବଡ଼ କଥା ନୁହେଁ, ସମସ୍ତଙ୍କୁ ନେଇ ବଞ୍ଚିବା ସିଏ ହେଉଛି ଜୀବନ। ଜୀବନ ଏକା ବଞ୍ଚିବା, ଏକା ଖାଇବା, ଏକା ପିନ୍ଧିବା, ଏକା ଚିନ୍ତା କରିବା, ସେ ଜୀବନର କିଛି ନଥାଏ। ଜୀବନ ତିନି ଅକ୍ଷର, ସେ ଜୀବନର ମୂଲ୍ୟବୋଧ, ଜୀବନର ସଂଜ୍ଞା ଅନେକ ଥାଏ। ଯିଏ ଥରେ ଚିନ୍ତା କରେ ସମସ୍ତଙ୍କୁ ଖୋଜିଥାଏ। ସାମାଜିକ ପ୍ରାଣୀ ମହାପ୍ରଭୁ କରିଛନ୍ତି, ସମାଜ ଭିତରେ ରହି ସମସ୍ତ ପ୍ରାଣୀକୁ ଭଲ ପାଇବା। ମଣିଷ ଗୋଟିଏ ପ୍ରାଣୀ, ପ୍ରତ୍ୟେକ ପ୍ରାଣୀକୁ ଭଲ ପାଇବ। ଅନ୍ୟ ପ୍ରାଣୀ ମଣିଷକୁ ଭଲ ପାଉ ନ ପାଉ ସେ କଥା ଚିନ୍ତା ନାହିଁ। ଏଇ କଥା, ଏ ଜୀବନର ଆଦର୍ଶକୁ କେମିତି ଜାଣିଲେ ଆପଣ?
ଜାଣିଲି ନୁହେଁ, ସମୟ ସବୁ ବତେଇଦେବ। ଆପଣ ଯଦି ସବୁବେଳେ ସମାଜ ସାଙ୍ଗରେ ନିଜ ସମାଜ କ'ଣ ଚାହୁଁଛି ସେଟା ଯେତେବେଳେ ଆପଣ ବୁଝିଯିବେ, ସେଟା ଆପଣଙ୍କୁ କିଛି କରିବା ଦରକାର ନାହିଁ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ସବୁ କରାଉଛି, ମୁଁ କିଛି ଆଜ୍ଞା କିଛି ନୁହଁ, ନିମିତ୍ତ ମାତ୍ର ଆଜ୍ଞା ମୁଁ।
ପ୍ରକୃତରେ ଯେଉଁ କଥାଟି କହିଲେ, ଅପେକ୍ଷା କରନ୍ତୁ, ସମୟ ହିଁ ସବୁ ବତେଇଦେବ, ସମୟ ହିଁ ସବୁ ଜଣେଇଦେବ। ସମୟ ହେଉଛି ବଳବାନ। ଯିଏ ଏ କଥା ଚିନ୍ତା କରିଛି ସେ ନିଶ୍ଚିତ ପାଖେ ପ୍ରଭୁଙ୍କ ପାଖରେ ରହିଥିବ। ଆପଣ ବି ରହିଛନ୍ତି। ଅନୁଭୂତି ଟିକେ ଜୀବନର ଜୀବନ ଚକ୍ରକୁ ଯାଆନ୍ତୁ। ଯେତିକି ସମୟ ଅତିବାହିତ କଲେଣି ଆପଣ ପରିବାର ସହିତ, କିଛି ନା କିଛି ଟୁକୁରୁ ମୁକୁରୁ ରହିବ। ସେ ଦିନର ଘଟଣା ପ୍ରଭୁଙ୍କୁ ପାଇଛନ୍ତି।
ଆଜ୍ଞା, ପ୍ରଭୁଙ୍କୁ ପାଇବା କଥା ତ କହିବିନି। ଜଗନ୍ନାଥଙ୍କ ବହୁତ ଜିନିଷ ନିଆରା, ବହୁତ ମାନେ ଜଗନ୍ନାଥଙ୍କ ଅନୁଭୂତି କହିଲେ ତ ସରିବନି। ବହୁତ ପ୍ରକାର ମୁଁ ବହୁତ ଥର ଆସେ ଜଗନ୍ନାଥଙ୍କ ପାଖକୁ, କିନ୍ତୁ ବେଳେବେଳେ ଗୋଟେ ଗୋଟେ ଟାଇମ୍ରେ ମୋତେ ଯେମିତି ଅନୁଭୂତି ହେଇଛି। ଗତ ବର୍ଷ ଆସିଥିଲି ଆଡ଼ପ ମଣ୍ଡପ ଦର୍ଶନ କରିବା ପାଇଁ। ଭଗବାନଙ୍କ ଦୟାରେ ଏତେ ଭିଡ଼ ଥିଲା, ମୁଁ ଜାଣିନି କେମିତି କ'ଣ ଠାକୁରଙ୍କ ପାଖରେ ମୁଁ ପହଞ୍ଚିଛି, ଆଉ ଠାକୁରଙ୍କ ପାଖରୁ ମୁଁ ବାହାରି ପାରୁନି। ଆଡ଼ପ ମଣ୍ଡପ ପାଖରେ ଠାକୁର, ମୁଁ ମୁଣ୍ଡିଆ ମାରିବା ପାଇଁ ବି ମୋତେ ଜାଗା ନାହିଁ, କିନ୍ତୁ ମୁଁ ଠାକୁରଙ୍କ ଆଡ଼ପ ମଣ୍ଡପ ପାଖରେ ଅଛି। ଆଉ ସେ ମାନେ ଯେମିତି ମୋତେ ଜଗନ୍ନାଥ ବଳଭଦ୍ର ଜଣେ ନନା ଦେଖାହେଲେ, ସେ ମୋତେ ଆଡ଼ପ ମଣ୍ଡପ ଚାରିକଡ଼େ ବୁଲଉଛନ୍ତି।
ମାନେ ମୁଁ କହୁଛି ନାଇଁ, ମୁଁ ବୁଲିବିନି, ବୁଲି ପାରିବିନି। ସେ ମୋ ହାତ ବାହୁକୁ ଧରିକି ବୁଲଉଛନ୍ତି ସେ ନନା। ମୁଁ ସେ ଅନୁଭୂତି ଆଜ୍ଞା ଭୁଲି ପାରିବିନି କି ସେଟାକୁ ଭାଷାରେ କହିଲେ ମାନେ ମୁଁ ବୁଝେଇ ବି ପାରିବିନି ସେ ଯେଉଁ ଅନୁଭୂତିଟା।
କହିଲେ ବି କେହି ବିଶ୍ୱାସ ଯୋଗ୍ୟକୁ
ନେବେ। ମୋତେ ଯେମିତି ଲାଗିଲା ସେଦିନ ସ୍ୱୟଂ ଜଗନ୍ନାଥ ବଳଭଦ୍ର ମୋ ପାଖରେ ଅଛନ୍ତି ଆଉ ମୋତେ କହୁଛନ୍ତି ତୁ ବୁଲ, ବୁଲିବୁନି କ'ଣ? ମୁଁ ଆଜ୍ଞା ସତ କଥା କହୁଛି, ଭିଡ଼ ଦେଖିକି ମୁଁ ଭାବିଥିଲି ଆଉ ହେଇପାରିବନି, ଦର୍ଶନ ତ ହେଇପାରିବନି, ଖାଲି ଯାଇକି ସେଠି ରଥଟାକୁ ମୁଣ୍ଡିଆ ମାରିକି ପଳେଇଯିବି ବୋଲି ଏଇଆ ମନେ ମନେ ଭାବିକି ରଥ ପର୍ଯ୍ୟନ୍ତ ପଳେଇଲି। ରଥ ପାଖରେ ଆଜ୍ଞା ଗୋଟେ ପୋଲିସ ବାଲା କାଳିଆ, ମାନେ ତାଙ୍କ ବର୍ଣ୍ଣ କଳା, କଳା ମାନେ କହିବା ନୁହଁ, ତାଙ୍କ ବର୍ଣ୍ଣ କଳା, ସେ କହିଲେ ଆପଣ ସେଇଠି ଅଛି, ସେପଟେ ପଳାନ୍ତୁ। ମୁଁ କହିଲି ଟିକେ ଅନ୍ନ ଖାଇବ ନା? ହଁ, ସେଇ ଗଳି ବାଟେ ପଳାନ୍ତୁ। ଆଉ ଜଣେ ନନା ଦେଖାହେଲେ, କହିଲେ ଭିତରକୁ ଯିବା ଆଜ୍ଞା? ମୁଁ କହିଲି ହଁ ଯିବି। ନା ଆଜ୍ଞା ଚାଲନ୍ତୁ। ମୋତେ କିଛି ପଇସା ପାରିଶ୍ରମିକ ମାଗିଲେ। ମୁଁ କହିଲି ହଉ ଠିକ୍ ଅଛି ଦେବି। ମୋତେ ନେଇକି ମାନେ ଆଡ଼ପ ମଣ୍ଡପରେ ଗୋଟେ ପୂଜାନୀତି କ'ଣ ଚାଲିଥିଲା ସେ ସମୟରେ। ପୂଜାନୀତି ଚାଲିଲା ପରେ ଆଡ଼ପ ମଣ୍ଡପ ଦ୍ୱାରଟା ବନ୍ଦ ହେଇଯାଇଥିଲା। ମୁଁ ଫାଷ୍ଟ ସେ ଦ୍ୱାର ପାଖରେ ଠିଆ ହେଇଥିଲି। ଆଡ଼ପ ମଣ୍ଡପ ଯେତେବେଳେ ଖୋଲିଲା, ମୁଁ ସୁଆ ଆସିଲା, ମୁଁ ସିଧା ଜଗନ୍ନାଥଙ୍କ ପାଖରେ, ମୁଁ ଜାଣିନି କେମିତି ପହଞ୍ଚିଲି ଜଗନ୍ନାଥଙ୍କ ପାଖରେ। ଭିଡ଼ରେ ପୁରା ଜଗନ୍ନାଥଙ୍କ ମଣ୍ଡପ ପାଖରେ ମୁଁ ପହଞ୍ଚିଛି। ମୁଁ ସେଠୁ ବାହାରିବାକୁ ଚାହିଁଲା ବେଳକୁ ବି ବାହାରି ପାରୁନି। ସେ ନନା ବି କୁଆଡ଼େ ଗଲେ ମୁଁ ଆଉ ଜାଣିପାରିଲିନି। ତାପରେ ସେ ପରେ ନନା ସେ ମୋତେ ଦେଖିଲେ, ମୋତେ ଆଡ଼ପ ମଣ୍ଡପ ଚାରିକଡ଼େ। ସେଇଟା ମୋର ବହୁତ ଜୀବନର ଗୋଟେ ବଡ଼ ଅନୁଭୂତି। ଆଉ ତାପରେ ମୁଁ ମାନେ କହି ବି ପାରୁନି, ତାର ଭାଷା ବି ନାହିଁ ମୋ ପାଖରେ ତାକୁ ବର୍ଣ୍ଣନା କରିବା ପାଇଁ।
ଅନନ୍ତ କଥା ଅନନ୍ତ ହରି ଅନନ୍ତ ଯେଉଁ କହିଛି ସେ କଥା ଠିକ୍। ଆପଣ ପ୍ରକୃତରେ ଯିଏ ଜଗନ୍ନାଥଙ୍କ ସହିତ ମିଶିଯାଏ, ଗୋଟେ ସଂକେତ, ଗୋଟେ ଶବ୍ଦ ଗୋଟେ ପାଏ।
ମାନେ ଶୁଣନ୍ତୁ, ସେ ଅନୁଭୂତି କହିଲି କ'ଣ ହବ, କେତେବେଳେ କ'ଣ ହବ ଆପଣ କିଛି ଜାଣିପାରିବେନି। ସଂକେତ ଶବ୍ଦ କିଛି ନାହିଁ, ଆପଣ ସେଇଠି ହିଁ ଜାଣିପାରିବେ ତ ଆପଣ ପାଖରେ ଅଛନ୍ତି। ଯଦି ଜାଣିପାରିଲେ ଭଲ, ଯଦି ନ ଜାଣିପାରିଲେ ଆପଣ ମାୟା ଚକ୍ର ଦେଖିପାରୁନାହାନ୍ତି, ମାୟା ଉହାଡ଼ ହେଇଗଲା।
ହଉ, ମାୟା ତ ମୁଖ୍ୟ ବାଧକ ଥାଏ। ପ୍ରଥମ ମାୟା ଆମ ସଂସାର ଭିତରେ ଅଛି, ଘର ଭିତରେ ଅଛନ୍ତି। ତାକୁ ଅତିକ୍ରମ କରି ପ୍ରଭୁଙ୍କ ପାଖକୁ ପହଞ୍ଚିଲେ ପ୍ରଭୁ ସାକ୍ଷାତ ଦର୍ଶନ ଦିଅନ୍ତି। ଏ କଥାକୁ ଆପଣ ଅନୁଭବ କରିଛନ୍ତି। ମାୟା ଭିତରେ କେବେ ରହନ୍ତିନି ଆପଣ?
ମାୟା ତ ସବୁବେଳେ ଆଜ୍ଞା, ସବୁ ଜାଗା ମାୟା, ସବୁ ଯାକ ମାୟା। ଆମେ ଯାହା ଦେଖୁଛୁ ଆପଣ ମୁଁ ସବୁ ମାୟା ଆଜ୍ଞା। କିଛି ଏଠି ମାନେ ମାୟା ମାନେ ମିଛ ଆଜ୍ଞା। ମୁଁ ଯେତିକି ମୋର ଅନୁଭୂତି, ସବୁ ଯାକ ମାୟା, କିଛି ରହିବନି କିଛି।
ସବୁ ମାୟା ଭିତରେ ଗୋଟିଏ ସତ୍ୟ।
ଜଗତ ମାନେ ମୃତ୍ୟୁ ହେଉଛି ସତ୍ୟ। ମୁଁ ଜାଣେ ଜଗତ ମିଥ୍ୟା, ମୃତ୍ୟୁ ସତ୍ୟ, ଏତିକି ମୁଁ ଜାଣିଛି। ତେଣୁକରି ଯାହା ସବୁ କିଛି ରହିବନି, କେବଳ ମୃତ୍ୟୁଟା ହିଁ ରହିବ, ନହେଲେ ଭଗବାନ ରହିବେ, ଆଉ କେହି ନାହାନ୍ତି।
ହଉ, ଏ ଭାବ ଥାଉ, ଏ ଭକ୍ତି ଥାଉ, ଏ ବିଶ୍ୱାସ ଥାଉ। ପ୍ରଭୁଙ୍କ ପାଖକୁ ସେମିତି ପରିବାର ଏକାଠି ହେଇକି ଆସନ୍ତୁ, ଦର୍ଶନ କରନ୍ତୁ, ଏକାଠି ହେଇକି ଜୀବନକୁ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ଏକତ୍ରିତ ଭାବ ହିଁ ମହାପ୍ରଭୁ ଦେଇଥାନ୍ତି, କାରଣ ନିଜେ ରହିଛନ୍ତି ଏକାଠି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ତାଙ୍କର ପରିବାରର ସଦସ୍ୟମାନେ ଅଛନ୍ତି। ଏକାଠି ବସି ସେ ତାଙ୍କର ଯେଉଁ ବାର୍ତ୍ତା ଦିଅନ୍ତି, ସେ ବାର୍ତ୍ତାକୁ ଯିଏ ଗ୍ରହଣ କରିଥାଏ ସେଇ ପ୍ରଭୁଙ୍କ ପାଖକୁ ଆସିଯାଏ। ସେ ଭକ୍ତମାନେ ଯେତେବେଳେ ଆସନ୍ତି, ଅନେକ ଭକ୍ତ ତାଙ୍କର ଚିନ୍ତା କରିଥାନ୍ତି କିଛି କହିବା ପାଇଁ, ଅନେକ ଭକ୍ତ ଆସନ୍ତି ଚିନ୍ତା କରିନଥାନ୍ତି କିଛି କହିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରଜ୍ଞା ପରିମିତା ନନ୍ଦ, ମୁଁ କଟକରୁ ଆସିଛି।
କ'ଣ କରୁଛନ୍ତି?
ମୁଁ ଜବ୍ କରୁଛି TCSରେ, ଏବେ ସଫ୍ଟ ଡେଭଲପର ଭାବରେ ଜବ୍ କରୁଛି।
ଜବ୍ ପାଇଗଲେଣି। ଜବ୍ ଖୋଜିଲା ବେଳର ସେ ସ୍ଥିତିକୁ ଟିକେ ଅନୁଭବ କଲେ?
ହଁ, ଯେତେବେଳେ ମୋର ମାନେ ଯେତେବେଳେ ମୋର ଜବ୍ ନଥିଲା, ତ ସେତେବେଳେ ଆମେ ବହୁତ ମାନେ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନଥିଲା ଆଉ ବହୁତ ମାନେ ବହୁତ ଷ୍ଟ୍ରଗଲିଂ ଟାଇମ୍ ଥିଲା ସେତେବେଳେ। ତ ସେତେବେଳେ ମାନେ ମୋର ମନେ ଅଛି, ମୁଁ ପୁରା 6 ମାସ ମାନେ ମୋର କାମ କରୁଥିଲି ଆଉ ଭଗବାନଙ୍କୁ ଯେମିତି ପୂଜା କରିବା କଥା ସକାଳୁ ଉଠିକି କରୁଥିଲି ଆଉ ସବୁ ତାଙ୍କ ଉପରେ ଛାଡ଼ି ଦେଇଥିଲି। ତାପରେ ମାନେ ମୁଁ ଏତିକି ଅନୁଭବ କରିଛି କି ଯେତେବେଳେ ଭଗବାନ ଯାହା କରନ୍ତି ନା, ସେ ପୁରା ଠିକ୍ ଟାଇମ୍ରେ କରନ୍ତି। ଏମିତି ନାହିଁ କି ଆମେ ଚାହିଁଗଲେ, ଆମେ ଚାହୁଁଛୁ, ଯେଉଁଟା ଆମେ ଚାହୁଁଛୁ ସେଇଟା ଠିକ୍ ନ ହେଇପାରେ। ଯେଉଁଟା ସିଏ ଯେତେବେଳେ ଯେଉଁଟା କରନ୍ତି, ବହୁତ ହି ପରଫେକ୍ଟ ଟାଇମ୍ରେ କରନ୍ତି ଆଉ ଆମକୁ ବି ସେ ପୁରା ପରଫେକ୍ଟ ଟାଇମ୍ରେ ମାନେ ପୁରା ଯେମିତି ଆସିକି ସାହାଯ୍ୟ କଲା ଭଳିଆ କରିଛନ୍ତି। ଆଉ ଆମେ ସେଇଠୁ ମାନେ ସେଇ ସିଚୁଏସନ୍ରୁ ବାହାରିକି ବହୁତ ମାନେ ବହୁତ ଭଲରେ ଏବେ ଅଛୁ, ବହୁତ ଶାନ୍ତିରେ ଅଛୁ।
ସଂଘର୍ଷ ଜୀବନଯାପନ ଆପଣଙ୍କ ଉପରେ ପ୍ରଭାବ ପଡ଼ିଛି, ଯେଉଁଟାକି ପଡ଼ିବା କଥା ନୁହେଁ। ଆପଣ କହୁଛନ୍ତି ବହୁ ସଂଘର୍ଷ ଭିତରେ ମୁଁ ଥିଲି, ବହୁ ସ୍ଥିତି ସମସ୍ୟାକୁ ନେଇ ଆସିଛେ ଏବଂ ମହାପ୍ରଭୁ ଆମକୁ ନେଇ ଆସିଛନ୍ତି, ସେ ଅନ୍ଧାରରୁ ଆଲୋକକୁ ନେଇ ଆସିଛନ୍ତି। ଏ ଶବ୍ଦଟି ଆପଣ ଅନୁଭବ କରିଛନ୍ତି, ଏ ଶବ୍ଦକୁ ମନେ ରଖିଛନ୍ତି, ଜୀବନର ଚଲାପଥ ନିଶ୍ଚିତ ଆଲୋକ ମାର୍ଗରେ ଯିବେ। ଯିଏ ଅନ୍ଧାରକୁ ମନେ ରଖିଥାଏ ସେ ଆଲୋକକୁ କେବେ ଛାଡ଼େନି ନା ନାହିଁ?
ହଁ, ଏବେ ବି ମାନେ ଏମିତି ନାହିଁ କି ସବୁ ମାନେ ଯେତେବେଳେ ବି କିଛି ଅସୁବିଧା ବି ହେଉଛି, ସେତେବେଳେ ମାନେ ମନରେ କିଛି ଅସୁବିଧା ଥିଲେ କି ମନ ଦୁଃଖ ହେଲେ ସେ ସବୁବେଳେ ତାଙ୍କୁ ମାନେ ସେ ଆସିଯିବେ, ସ୍ୱପ୍ନରେ ଆସିଯିବେ କି କେଉଁ ବି କେଉଁ ରୂପରେ ଗୋଟେ। ମୁଁ ସେଇଟା ଭାବିନଥାଏ କି ମୋ ପାଖରେ ଏତେ ସମୟ ବି ହୁଏନି କି ମୁଁ ସବୁବେଳେ ମାନେ ତାଙ୍କୁ ସ୍ମରଣ କରିବି। କିନ୍ତୁ ସିଏ ମାନେ ତାଙ୍କର ମାନେ ସିଏ କୁହନ୍ତି ଯେମିତି ମାନେ ସିଏ ମନେ ପକାଇ ଦିଅନ୍ତି କି ମୁଁ ଅଛି, ମୁଁ ଅଛି, କାହିଁକି ବ୍ୟସ୍ତ ହେଉଛୁ। ସେ ମାନେ ଟାଇମ୍ ଟୁ ଟାଇମ୍ ସେ ପୁରା ମନେ ପକାଇ ଦିଅନ୍ତି। ଆଉ କିଛି ବି ପ୍ରୋବ୍ଲେମ୍ ହେଲେ ମୁଁ ଦେଖିଛି କି ସେ ସବୁବେଳେ ମାନେ ହେଲ୍ପ, ମାନେ ସାହାଯ୍ୟଟା ଆସିଯାଏ କେଉଁ ବି କେଉଁ ୱେରେ ହେଲା। ଇଭେନ୍ ମାନେ ମୋତେ ଯଦି କିଛି ଏକ୍ସଟ୍ରା ଦରକାର ବି ହେଉଛି, କେଉଁ ବି ଗୋଟେ ଅଲଗା ମାନେ ସୂତ୍ରରୁ ସେଇଟା ମୋ ପାଖରେ ପହଞ୍ଚିଯାଏ। ଯେମିତିକି ଏବେ ରିସେଣ୍ଟଲି ମୋତେ ଗୋଟେ ମାନେ ପେଣ୍ଟିଂ କରିବାର ଗୋଟେ ଚାନ୍ସ ମିଳିଥିଲା। ମୁଁ ପେଣ୍ଟିଂ କରେ ଭଲ, ତ ସେଥିପାଇଁ ମୋତେ ଜଣେ ଆସି କହିଲେ କି ଗୋଟେ ଆମେ ଜଗନ୍ନାଥଙ୍କ ଉପରେ ଷ୍ଟୋରି ଲେଖୁଛୁ, ଆପଣ ପେଣ୍ଟିଂ କରିକି ଦେବେ କି? ତ ମୁଁ ସେଇ ଷ୍ଟୋରି ପାଇଁ ସବୁ ପେଣ୍ଟିଂ ହରିକା ତାଙ୍କୁ ଜଗନ୍ନାଥଙ୍କର ସବୁ ଯେତେ ସବୁ ଷ୍ଟୋରି, ତାଙ୍କର ଲୀଳା ସବୁ, ଲକ୍ଷ୍ମୀ ପୁରାଣ ହେଲା ଆଉ ବହୁତ ସବୁ କିଛି ତାଙ୍କୁ ପେଣ୍ଟିଂ କରିକି ଦେଇଥିଲି। ତ ମାନେ ମୋତେ ମନେ ପକାଇବାକୁ ପଡ଼େନି, ସିଏ ନିଜେ ହିଁ ମନେ ପକାଇ ଦିଅନ୍ତି ମୋତେ କି ଆରେ ମୁଁ ଅଛି ତୋ ପାଖରେ ସବୁବେଳେ।
ପ୍ରକୃତରେ ଆମେ ସମସ୍ତେ କହୁଛେ ଆମେ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁ ଆମ କଥା ଚିନ୍ତା କରିବେ, ସେ କଥା ଭୁଲ। ପ୍ରଭୁ ଆମ କଥା ଚିନ୍ତା କରନ୍ତି, ସେଇଟା ଠିକ।
ସେଇଟା ଠିକ। ସିଏ
ବାସ୍ତବରେ ଭକ୍ତବନ୍ଧୁ, ସେଇ କଥା ଆପଣ ଯାହା କହୁଛନ୍ତି, ଭକ୍ତା ଜଣକ ଯାହା ସ୍ୱୀକାର କରୁଛନ୍ତି, ପ୍ରଭୁଙ୍କୁ ଆପଣ ଡାକନ୍ତୁ କି ନ ଡାକନ୍ତୁ, ପ୍ରଭୁ ଆପଣଙ୍କର ତାହା ହିଁ ପ୍ରମାଣିତ କରିଛନ୍ତି। ମୋର ସମୟ ନାହିଁ ପ୍ରଭୁଙ୍କୁ ଡାକିବା ପାଇଁ କି ମୁଁ କାର୍ଯ୍ୟ ବ୍ୟସ୍ତ ରହେ, ମୋର ଯାହା ଦରକାର, କ'ଣ ଦରକାର, ପ୍ରଭୁ ମୋତେ ମନେ ପକାଇ ଦିଅନ୍ତି ନା ନାହିଁ?
ହଁ, ସିଏ ସବୁବେଳେ କିଛି ବି ଅସୁବିଧା, ମୋ ମନରେ କିଛି ଅସୁବିଧା ହେଲେ ସିଏ କେଉଁ ବି ଗୋଟେ ୱେରେ ଆସିକି ମୋତେ ମନେ ପକାଇ ଦିଅନ୍ତି କି ମୁଁ ଅଛି, ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ। ତ ମୋର କେବେ ମୁଁ ଡାଉନ୍ ହେବାକୁ ମୋତେ କେବେ ଦିଅନ୍ତିନି, ମାନେ ମୁଁ କେବେ ଡାଉନ୍ ଯାଏନି ସେ।
ତଳକୁ କେବେ ପକେଇବା ପାଇଁ ମହାପ୍ରଭୁ ଆପଣଙ୍କୁ ଚାହିଁନାହାନ୍ତି। କାହିଁ ଚାହିଁନାହାନ୍ତି ଜାଣିଛନ୍ତି? ଖୋଜିଛନ୍ତି କେବେ କ'ଣ ପାଇଁ ଚାହୁଁନାହାନ୍ତି ପ୍ରଭୁ? ଆପଣ ନିଜେ ସ୍ୱୀକାର କରୁଛନ୍ତି ଆପଣଙ୍କର ବ୍ୟକ୍ତ କଥା, ଅନୁଭବର କଥା। ପ୍ରଭୁ ଆପଣଙ୍କୁ ତଳେ ପକେଇବାକୁ ଚାହୁଁନାହାନ୍ତି, କ'ଣ ପାଇଁ କେବେ ଖୋଜିଛନ୍ତି?
କାହିଁକିନା ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି।
ସେ ତ ସରଳ ଉତ୍ତର, ଭଲ ପାଆନ୍ତି ବୋଲି ମୋତେ ଇଏ ନୁହେଁ। କିନ୍ତୁ ସମସ୍ତଙ୍କୁ ଜୀବନ ଯାପନ କରିବା ପାଇଁ ଜୀବନ ସଂଘର୍ଷ ଭିତରେ ମହାପ୍ରଭୁ ରହିଥାନ୍ତି, କିନ୍ତୁ ତାଙ୍କର ଅଂଶ ଯେଉଁ କଳା ସେ ବାଛିକି ଦିଅନ୍ତି। ଯେଉଁ କହିଲେ ପ୍ରିଣ୍ଟିଂ ଆପଣ କରୁଛନ୍ତି, ଚିତ୍ର କରୁଛନ୍ତି, ପୁଣି ପୌରାଣିକ ଆଧ୍ୟାତ୍ମିକର ଚିତ୍ର ପ୍ରତିମାକୁ ସବୁ ଚିତ୍ର କରୁଛନ୍ତି। ତେଣୁ ସଦା ସର୍ବଦା ଆପଣଙ୍କର ମାନସପଟରେ ଆଧ୍ୟାତ୍ମିକ ଭାବନା ହିଁ ରହିଛି। ସେଥିପାଇଁ ମହାପ୍ରଭୁ ତାଙ୍କର କଳାରୁ ଟିକିଏ କଳା ଦେଇଛନ୍ତି। ଯାହାକୁ କଳା ଦିଅନ୍ତି ତାକୁ ଭଲ ମନେ ରଖନ୍ତି।
ହଁ, ଆଉ ତାଙ୍କ ଜଗନ୍ନାଥଙ୍କୁ ଆଙ୍କିବା ବି ମୋତେ ବହୁତ ମାନେ ବହୁତ ଭଲ ଲାଗେ। ମାନେ ଜଗନ୍ନାଥଙ୍କୁ ଆଙ୍କିବା ହିଁ ଗୋଟେ ଅଲଗା ଅନୁଭୂତି ଭଳିଆ ହେଇଯାଏ। ମାନେ ତାଙ୍କୁ ପେଣ୍ଟିଂ, ମାନେ ଜଗନ୍ନାଥଙ୍କୁ ଚିତ୍ରରେ ଆଣିଲେ ହିଁ ସେଇ ପ୍ରୋସେସଟା ହିଁ ବହୁତ ମାନେ ବହୁତ ଭଲ ଲାଗେ। ଆଉ ତାପରେ ଫାଇନାଲି ମାନେ ଯେଉଁଟା ବାହାରିକି ବି ଆସେ ଆଉଟକମ୍ଟା, ସେଇଟା ବି ବହୁତ ସୁନ୍ଦର ହୁଏ, ସମସ୍ତଙ୍କୁ ବହୁତ ଭଲ ଲାଗେ ମୋତେ।
ଚିତ୍ର ସୁନ୍ଦର ହୁଏ?
ହଁ, ବହୁତ ସୁନ୍ଦର ହୁଏ। ସେଇଟା ମୁଁ କ୍ରେଡ଼ିଟ୍ ନେବିନି, କାହିଁକି ନା ମୁଁ ପରଫେକ୍ଟ ନୁହେଁ ହେଲା, କିନ୍ତୁ ମୁଁ ବି ଆଶା କରିନଥାଏ କି ସେଇଟା ଏତେ ସୁନ୍ଦର ହେଇକି ବାହାରିବ, କିନ୍ତୁ ସେଇଟା ବହୁତ ସୁନ୍ଦର ହେଇକି ବାହାରେ ତାଙ୍କ।
ପ୍ରକୃତରେ ସଠିକ କଥାଟିଏ କହିଲେ। କ'ଣ ହେବ ମୁଁ କହିପାରିବିନି, ସିଏ ତାଙ୍କର କରିବେ ଚିତ୍ର, ସିଏ ଆଙ୍କିବେ। ଯେତେବେଳେ ଆପଣ କହୁଛନ୍ତି ଚିତ୍ର ଆଙ୍କନ୍ତି ବୋଲି, ଚିତ୍ର ଆଙ୍କିବା ପୂର୍ବରୁ ଗୋଟେ ପେନସିଲ୍ ଦରକାର କି କ'ଣ ସାମଗ୍ରୀ ଆପଣଙ୍କର ଦରକାର, ବୋର୍ଡ଼ ଦରକାର, ସବୁ ଦରକାର। ପ୍ରଥମ ଭାବନାଟା କେଉଁଠୁ ଆସେ ଆପଣଙ୍କର ଯେ ମୁଁ ଜଗନ୍ନାଥଙ୍କର ମୁହଁ ଆଙ୍କିବି?
ହଁ, ମୋତେ ମାନେ ଯେତେବେଳେ ବହୁତ ମାନେ ଭଲ ପାଇବା ସେଇଟା ମୋ ଭିତରୁ ଗୋଟେ ଆସେ। ମାନେ ମୁଁ ସବୁବେଳେ ଆଙ୍କେନି, ଟାଇମ୍ ହିଁ ହୁଏନି, କିନ୍ତୁ ଯେତେବେଳେ ଭିତରୁ ଗୋଟେ ମାନେ ବହୁତ ହି ବହୁତ ଭଲ ପାଇବା ଗୋଟେ ସେଇଟା ଗୋଟେ ସଡନଲି ଆସିଯାଏ ସେଇ ଭାବଟା, ସେ ଫିଲିଙ୍ଗଟା। ତ ସେମିତି ଫିଲିଙ୍ଗ ଆସିଲେ ମୋତେ ଇଚ୍ଛା ହୁଏ କି ମୁଁ ମାନେ ତାଙ୍କୁ ଆଙ୍କିବି।
ସେଇ ଯେଉଁ ନିଜେ ଚାହାନ୍ତିନି, ଭିତରୁ ଗୋଟେ ଆସେ, ସେଇ ଭିତର ଶକ୍ତିଟା ହିଁ, ଭାବ ଶକ୍ତିଟା ହିଁ ମହାପ୍ରଭୁ।
ହଁ ଆଜ୍ଞା।
ହଉ, ମହାପ୍ରଭୁଙ୍କୁ ସେମିତି ଆଙ୍କନ୍ତୁ। ଚାକିରି କନ୍ଦ ଦେଇଛନ୍ତି ମହାପ୍ରଭୁ, ଆଉ କ'ଣ ମାଗିବେ ମହାପ୍ରଭୁଙ୍କୁ ଆସିଛନ୍ତି?
କି ସେ ସବୁବେଳେ ମୋ ସାଙ୍ଗରେ ରୁହନ୍ତୁ ଆଉ ଲାଇଫରେ ମୁଁ ଯେବେ ଯାଏ ଅଛି ସବୁବେଳେ ସେ ବାସ୍ ମୁଁ ତାଙ୍କୁ ଯେମିତି ନ ଭୁଲି ଆଉ ସେ ମୋତେ ନ ଭୁଲନ୍ତୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ସୁନ୍ଦର ଅନୁଭବକୁ ନେଇ ଆହୁରି ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି ଯେ କି ତାଙ୍କର ସେମିତି ଅନୁଭୂତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଅନିଲ କୁମାର ମହାପାତ୍ର, ଜଗତପୁର ଆସିଛି।
ଜଗତପୁର, ଜଗତପୁରରୁ ଜଗନ୍ନାଥ।
ଜଗତପୁର ଜଗନ୍ନାଥ।
ଦର୍ଶନ ସରିଲାଣି?
ନାଇଁ, ଦର୍ଶନ ସରିନି, ପହଞ୍ଚିଲୁ। ମୁଁ କହିବି ଗୋଟେ 2023 ମୋର ରଥଯାତ୍ରା ଅନୁଭୂତି। ଦେବସ୍ନାନ ପୂର୍ଣ୍ଣିମା ସରିଲା, ଶନିବାର ପ୍ରଭୁ ଯିବେ ଅଣସର ଘରକୁ ଯିବେ। ମୁଁ ଶୁକ୍ରବାର ଦିନ 4ଟା ବେଳକୁ ପହଞ୍ଚିଲି। ଶୁକ୍ରବାର ଦିନ ଏତେ ଜନସମୁଦ୍ର, ଏତେ ଜନସମୁଦ୍ର, ଯାହାଫଳରେ ମୁଁ ଭିତରକୁ ପଶିଲି ଆଉ ଦର୍ଶନ ପାଇଁ ମୋ ଗୋଡ଼ ଦୁଇଟା ଖରାପ। ତାପରେ ମୋତେ ଏମିତି ଆଉ ମୁଁ ଭାବିଲି ମୁଁ ଆଉ ଦର୍ଶନ କରିପାରିବିନି ପ୍ରଭୁ। କିନ୍ତୁ ପ୍ରତି ମାସରେ ମୁଁ ଥରେ ଆସେ, ମୁଁ ଏକାଦଶୀ କରୁଛି, ପ୍ରତି ମାସରେ ଥରେ ଆସେ, ଥରେ ଥରେ ଆସେ। କିନ୍ତୁ ଏକାଦଶୀ ଦିନ ମହାଦେବ ଉଠିବ, ଏକାଦଶୀ ଦିନ ମାସକୁ ଦୁଇ ଥର ଏକାଦଶୀ ପଡ଼ିବ, ମୁଁ ଥରେ ଆସିବି।
ଗୋଡ଼ କ'ଣ ହେଇଛି ଆପଣ?
ଗୋଡ଼ ଦୁଇଟାଙ୍କ ମୋର ଆକ୍ସିଡେଣ୍ଟ ହେଇଯାଇଛି, ରଡ଼ ପଶିଛି ଡାହାଣ ଗୋଡ଼ ଦୁଇଟା।
ସେଇ ଘଟଣାଟି, ଗୋଡ଼ ଯୋଉ ଦୁଇଟାକ ଆପଣଙ୍କର ଅକର୍ମଣ୍ୟ ହେଇଯାଇଛି, ଅସମର୍ଥ ହେଇଯାଇଛି, କ'ଣ ଆପଣଙ୍କର ସେ ଦୁର୍ଘଟଣାର ସେ ସମ୍ମୁଖୀନ ମହାପ୍ରଭୁ ଉଠେଇକି ଆଣିଛନ୍ତି, ପୁଣି ଆପଣ ଚଲାବୁଲା କରୁଛନ୍ତି?
ହଁ, 2005ରେ ଏଇଟା ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଟ୍ରକ୍ ବାଡ଼େଇ ଦେଇଥିଲା ଆଜ୍ଞା। ସେଇଟା ଜାଣନ୍ତୁ, ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଦିନ, ଯେଉଁ ଶୁକ୍ରବାର ଦିନ ଜଗନ୍ନାଥ ସମୁଦ୍ର ଭିଡ଼, ଶନିବାର ଦିନ ପ୍ରଭୁ ଅଣସର ଘରକୁ ଯିବେ, ଆମେ ଶୁକ୍ରବାର ଦିନ 4ଟା ପହଞ୍ଚିଲୁ। ଏତେ ଭିଡ଼, ଏତେ ମାନେ ପ୍ରବଳ ଭିଡ଼, ଯାହାଫଳରେ ଦର୍ଶନ ମୁଁ ଠିଆ ହେଇପାରିଲି। ମୋତେ ଜଣେ ଆସି କୁଣ୍ଡେଇ ପକେଇଲେ, କହିଲେ ତମେ ମୋତେ ବାବା ଜଗନ୍ନାଥ ଶ୍ଲୋକ ଲେଖିଦେବ। ମୁଁ ଆଜ୍ଞା କ'ଣ ମୂର୍ଖ ଲୋକ ଜାଣିଛି ଜଗନ୍ନାଥ ଶ୍ଲୋକ ଲେଖିବି? ସେ ମୋତେ ବାରମ୍ବାର 3 ଥର କହିଲେ, କୁଣ୍ଡେଇ ପକେଇଲେ, କହିଲେ ମୋତେ ଜଗନ୍ନାଥ ଶ୍ଲୋକ ଲେଖିଦେବ। ମୁଁ କହିଲି ଆଜ୍ଞା, ମୁଁ ଆଗେ ଟିକେ ପ୍ରଭୁଙ୍କୁ ଦର୍ଶନ କରିସାରେ।
ଆପଣ କ'ଣ ଶ୍ଲୋକ ଲେଖନ୍ତି?
ନାଇଁ ଆଜ୍ଞା, ମୁଁ କ'ଣ ଜାଣିଛି ଶ୍ଲୋକ ଲେଖିବି? ମୁଁ ଖାଲି ଜୟ ଜଗନ୍ନାଥ ଜାଣିଛି। ମୁଁ ଘରେ 10 ମିନିଟ୍ ପ୍ରାର୍ଥନା କରେ, ତେଲ ଟିକେ ମାରେ, ଗାଧେଇଲା ପରେ 10 ମିନିଟ୍ ପ୍ରାର୍ଥନା କରିବି, ଚଉରା ଟିକେ ପାଣି ଦେବି, ସୂର୍ଯ୍ୟ ଟିକେ ପାଣି ଟେକିବି, ବାସ୍ ଏତିକି ମୋ ଦିନ କାମ। ଆଉ ସବୁବେଳେ ମୋ କର୍ମରେ ମୁଁ ଯାଏ, ଜୟ ଜଗନ୍ନାଥ ଚାଲେ। କିନ୍ତୁ ସେଇଦିନ 4ଟାକୁ ମୁଁ କ'ଣ ହଠାତ୍ ମୋର 4ଟାକୁ ଆମେ ଆସିଲୁ ପୁରୀ ଶୁକ୍ରବାର ଦିନ, ଜନସମୁଦ୍ର ଭିଡ଼, ଏସବୁ ନଥିଲା, ଏତେ ବହୁତ ଭିଡ଼ ଜନସମୁଦ୍ର।
ସେ ଜନସମୁଦ୍ର ଭିତରେ ବି ପ୍ରଭୁଙ୍କୁ ଦର୍ଶନ ପାଇଗଲେ।
ଦର୍ଶନ କେମିତି ପାଇଲି? ମୋତେ ଜଣେ କୁଣ୍ଡେଇ ପକେଇଲେ, ଧରି ପକେଇଲେ, ମୁଁ ଖସି ପଡ଼ି ତାଙ୍କୁ କୁଣ୍ଡେଇ ପକେଇଲେ, କହିଲେ ମୋତେ ତମେ ବା କହିଛ ଜଗନ୍ନାଥ ଶ୍ଲୋକ ଲେଖିଦେବ। ମୁଁ କହିଲି ଆଜ୍ଞା ମୁଁ କ'ଣ ଜାଣି, ମୁଁ ମନେ ମନେ କିଛି କହିଲିନି। କହିଲେ ମୋତେ କ'ଣ କହିଲ ଜଗନ୍ନାଥ ଶ୍ଲୋକ 3 ଥର କହିଲେ, ମୁଁ ଜାଣିନି। ତାପରେ ଏତିକି ଭିତରେ ମୋତେ ଏମିତି ହେଲା ଯେ ମୁଁ ତାକୁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଦର୍ଶନ କଲି। ଏମିତି ଦର୍ଶନ କଲି, ଏତେ ଖୁସି, ଏତେ ଆନନ୍ଦ ହେଇଗଲି, ମୁଁ ହେଇଗଲି କାନ୍ଦି ଆଖି ଲୁହ। ତାପରେ ତାଙ୍କୁ ଖୋଜିଲି, ଆଉ ମୋତେ ମିଳିଲାନି।
ଆଉ ପାଇବେନି, ବଞ୍ଚିଥିଲା ଯାଏଁ ସେ ଲୋକକୁ ଆଉ ପାଇବେନି।
ଆଉ ପାଇଲିନି।
ସେ ଲୋକ ହଜିଯାଆନ୍ତି, ସିଏ ଆମ ପାଖକୁ ଆସନ୍ତି ପୁଣି ଆସନ୍ତିନି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତମାନଙ୍କୁ ନେଇ ଆମେ ଅନୁଭୂତିର କାର୍ଯ୍ୟକ୍ରମ ପ୍ରସାରଣ କରିଥିଲୁ, ଅନେକ ଭକ୍ତ ତାଙ୍କର ପ୍ରଭୁଙ୍କ ପାଖକୁ ଦର୍ଶନର କଥା, ଅନୁଭବର କଥା, ପାଇବାର କଥା, ନ ପାଇବାର କଥା, ହଜିବାର କଥା, ହଜିବାର କଥା, ହଜେଇବାର କଥା, ସବୁ କଥାକୁ ସେ ପ୍ରକାଶ କରନ୍ତି କେବଳ ସେଇ ମହାପ୍ରଭୁଙ୍କୁ ନେଇ। ଯିଏ ଯାହାର ଚିନ୍ତା କରିଥାଏ, ଅନୁଭୂତି ରଖିଥାଏ, ସେସବୁ ପ୍ରକାଶ କରିଦେଇ ଯାଆନ୍ତି। ଆପଣ ବି ଚିନ୍ତା କରୁଥିବେ, ପ୍ରକୃତରେ ମୁଁ ଜଗନ୍ନାଥଙ୍କ କ'ଣ କିଛି ଅନୁଭବ ପାଇବି ନାହିଁ? ନିଶ୍ଚିତ ଅନୁଭବ ପାଇବେ। ସେ ଅନୁଭବ ଠାକୁରଙ୍କୁ ଚିନ୍ତା କରନ୍ତୁ, ଆପଣଙ୍କର ଅନୁଭବ ଆସିବ, ଅନୁଭୂତି କହିବେ, ପୁରୀକି ଆସିବେ, ଆମ ସହିତ ମିଶିବେ। ଭକ୍ତମାନଙ୍କ ପାଇଁ ଦ୍ୱିପଦ କଥା ଆପଣଙ୍କର ସେଇ ଭକ୍ତିର କଥାକୁ ପ୍ରକାଶ କରି ଜଗନ୍ନାଥମୟ କରିବେ, ଏ ବିଶ୍ୱାସ ଆପଣ ରଖନ୍ତୁ। ଆଜି ଭକ୍ତବନ୍ଧୁ, ଭକ୍ତମାନଙ୍କୁ ନେଇ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ ଦର୍ଶନ ରହିଛି ପ୍ରଭୁଙ୍କର, ଭଜନ ରହିଛି ପ୍ରଭୁଙ୍କର, ଭଜନ ଦର୍ଶନରେ ଅତିବାହିତ କରିବା ରାତ୍ର ପର୍ଯ୍ୟନ୍ତ। ଯିବା ପୂର୍ବରୁ ସେ ଗୋଟିଏ କଥା ସବୁବେଳେ କହିଛେ, କହିବା ମଧ୍ୟ, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରେ କହିବା ମୋ ଜଗନ୍ନାଥ।